ଦେଖ ପିଲାମାନେ, ଆଜି ଆମର ସିମ୍ପଲ୍ ଇଣ୍ଟରେଷ୍ଟର ପାର୍ଟ 3। ଆଜି ସିମ୍ପଲ୍ ଇଣ୍ଟରେଷ୍ଟର ଆମେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କରିବା, ଯେ ପ୍ରିଭିୟସ୍ରେ ସବୁ RI, ARI, OSSSC, OSSSC ଏକ୍ଜାମ୍ରେ ଆସିଛି, CHCL, SSC GD ଏଇସବୁ ଏକ୍ଜାମ୍ରେ ଏଇ କ୍ୱେଶ୍ଚନ୍ ସବୁ ଆସିଛି। ସେଇ କ୍ୱେଶ୍ଚନ୍ ସବୁ ଇମ୍ପୋର୍ଟାଣ୍ଟ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ବି ନିଆହେଇଛି। ସେଇ ଟାଇପ୍ରେ ସବୁ ଅଧିକା ଅଧିକା କ୍ୱେଶ୍ଚନ୍ ବି କରାହେଇଛି, ଯେଉଁ ଟାଇପ୍ରେ ସବୁ ଆସୁଛି। ଏଇ କ୍ୱେଶ୍ଚନ୍ ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ, ଯେ ଏବେ ଖାସ୍ କରି ରିସେଣ୍ଟ ଇୟର୍ରେ ସବୁ ବେଶୀ ଏଇ ଟାଇପ୍ରେ ହିଁ ଆସୁଛି। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ଆମେ କ'ଣ ନେଇଛନ୍ତି ଦେଖ, ଭିଡ଼ିଓ ଉପରେ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ସବୁ ଇମ୍ପୋର୍ଟାଣ୍ଟ। ପ୍ରିଭିୟସ୍ ଇୟର୍ରେ ଯେଉଁ 1 year, 2 year, 3 year ଭିତରେ ଯେତିକି ସବୁ କ୍ୱେଶ୍ଚନ୍ ଆସିଛି, ସେଇ ଟାଇପ୍ରେ ଏଇ ଟାଇପ୍ରେ ହିଁ କ୍ୱେଶ୍ଚନ୍ ସବୁ ରିସେଣ୍ଟ ଆସୁଛି। ତ ସେଇ ଟାଇପ୍ରେ କ୍ୱେଶ୍ଚନ୍ ହିଁ ସବୁ ଏଇ ଭିଡ଼ିଓରେ କରାହେଇଛି। ଓକେ, ଦେଖ କ'ଣ କଲା, କେତେ ବର୍ଷରେ କୌଣସି ମୂଳଧନରେ 12.5% ବାର୍ଷିକ ସୁଧ ହାରରେ ସରଳ ସୂଧ ମୂଳଧନ ସହିତ ସମାନ ହେଇଯିବ? କ'ଣ କହିଲା, କେତେ ବର୍ଷରେ କୌଣସି ମୂଳଧନରେ 12.5% ହିସାବ ବାର୍ଷିକ ସୁଧ ହାରରେ ସରଳ ସୁଧଟା ମୂଳଧନ ସହିତ ସମାନ ହେଇଯିବ? ଦେଖ, ଏଇଭଳି କ୍ୱେଶ୍ଚନ୍ ଯେତେବେଳେ ଦେଇଥିବ, ସମାନ ହେଇଯିବ କିମ୍ବା କେତେ ଗୁଣା ହେଇଯିବ, କିଏ ସରଳ ସୁଧଟା ମୂଳଧନର କେତେ ପରସେଣ୍ଟ ହିସାବରେ କେତେ ଗୁଣା ହେଇଯିବ, ଏଠି ସମାନ ହେଇଯିବ କିଛି କେଉଁଠି କେତେ 2 ଗୁଣା 3 ଗୁଣା, ସେ ଟାଇପ୍ରେ ବି ଆମେ କରିବା। ସେଇ ଟାଇପ୍ରେ ଆମେ କେଉଁ ଆପ୍ରୋଚ୍ ଆମେ କନସେପ୍ଟ ୟୁଜ୍ କରିବା ଯେଉଁଟାକି ଇଜି ହେବ ଆମ ପାଇଁ। ଆମକୁ କ'ଣ ଦିଆହେଇଛି ଦେଖ, ଆର୍ ଦିଆହେଇଛି। ଏଇ ଟାଇପ୍ର କ୍ୱେଶ୍ଚନ୍ରେ ସିଧା ତୁମର କିଛି କରିବା ନାହିଁ, 2 ଲାଇନ୍ରେ ହେଇଯିବ। ଆର୍ ଦେଖ ଆମକୁ କେତେ ଦିଆହେଇଛି, 12.5%। ଆର୍ ଆମକୁ ଦିଆହେଇଛି 12.5%। ଏକୁ ଆକୁ ଭଗ୍ନାଂଶ କରିଦେବ, ଯେତିକି ତୁମକୁ ସୁଧର ହାର ଦିଆହେଇଥିବ ତାକୁ ତୁମେ ଭଗ୍ନାଂଶ କରିଦେବ। ଏଇଟା ଆମେ ଅଲରେଡ଼ି ପଢ଼ି ସାରିଛନ୍ତି ପରସେଣ୍ଟେଜ୍ କ୍ଲାସ୍ରେ, ପରସେଣ୍ଟେଜକୁ କେମିତି ଭଗ୍ନାଂଶ କରାଯିବ। ଯଦି ବି ଶିଖିନ ଯାଇକି ପରସେଣ୍ଟେଜ୍ ଭିଡ଼ିଓ ମୋ ପ୍ଲେ ଲିଷ୍ଟରେ ଅଛି, ଯାଇକି ଦେଖିବ। ଆଉ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ଲିଙ୍କ୍ ବି ଦେଇଦେବି। ଦେଖ, 12.5%କୁ ଆମେ କେମିତି ଭଗ୍ନାଂଶ କରିବା? ଯଦି ଆମେ ନର୍ମାଲି କରିବା କେମିତି, ପରସେଣ୍ଟ ମାନେ ବାଇ 100, ପରସେଣ୍ଟ ମାନେ କ'ଣ ହେଲା 1/100 ଇଣ୍ଟୁ କରିବା ବା ବାଇ 100। 12.5% ଥିଲା, ତାହେଲେ 12.5 ବାଇ 100। ପଏଣ୍ଟକୁ ଯଦି ଆମେ ହଟେଇବା ତାହେଲେ ଇଏ 125 ବାଇ 1000 ହେଇଯିବ। ତାମାନେ ପଏଣ୍ଟ ହଟେଇବା ପାଇଁ ମୁଁ ଉପରେ 10 ଗୁଣ ଦେଲି, ତଳେ ବି 10 ଗୁଣ ଦେଲି। ଏକୁ କାଟିଦିଅ, 25ରେ କାଟିଲେ 25 ପଞ୍ଚା 125, 25ରେ କାଟିଲେ 25 ଚଉ 100, ଗୋଟେ ଶୂନ 40, 5ରେ କାଟିଲେ 1, 5ରେ କାଟିଲେ 8। ତ ଇଏ କେତେ ହେଲା, 1 ବିଭକ୍ତ 8। ସିଧା ଏଗୁଡ଼ା ସବୁ ମନେ ରଖିବା କଥା, ମୁଁ ଲେଖେଇଛି ବି କେତେ ପରସେଣ୍ଟ, ଯେଉଁଟାକି ମନେ ରଖିବା ପାଇଁ ମନେ ରଖିତେ ପଡ଼ିବ, ଯେଉଁଟାକି ଆମେ ବିନା କାଲକୁଲେସନ୍ରେ ସହଜରେ କହିପାରିବା। 12.5% ଯିଏ ହେଲା ଭଗ୍ନାଂଶରେ କେତେ, 1 ବିଭକ୍ତ 8। ତ ଆର୍ ଯେଉଁ ଆର୍କୁ ଆମେ ଯେଉଁ ଭଗ୍ନାଂଶ କରନ୍ତି, ଉପରଟା ହେଇଥାଏ ସରଳ ସୂଧ, ତଳଟା ହେଇଥାଏ ମୂଳଧନ। ଆର୍କୁ ଯଦି ଆମେ ପରସେଣ୍ଟେଜ୍ କରି ଭଗ୍ନାଂଶ କରିଦେବା, ଭଗ୍ନାଂଶରେ ସେ ଯେତିକି ହେବ ତଳଟା ହେବ ତା'ର ମୂଳଧନ, ଉପରଟା ହେବ ସୁଧ। ଆଉ କେତେ ବର୍ଷର ସୁଧ ଏଇଟା? ଗୋଟେ ବର୍ଷର ସୁଧ। କେତେ ବର୍ଷର ସୁଧ? କାରଣ ଆର୍ ସବୁବେଳେ ଆମର ବାର୍ଷିକ ସୁଧ ହାର। କେଉଁଟା? ବାର୍ଷିକ ସୁଧ ହାର ମାନେ ଗୋଟେ ବର୍ଷର ସୁଧ ହାର। ତ ଏଇ ଯେଉଁ ଉପରେ ଯେଉଁ ବାହାରିବ ସୁଧ, ସେ ଗୋଟେ ବର୍ଷର ବାହାରିଥିବ। ଏ କ୍ୱେଶ୍ଚନ୍ରେ ଆମକୁ କ'ଣ କରିଥିଲେ, ସୁଧଟା ମୂଳଧନ ସହିତ ସମାନ ହେଇଯିବ। ତାହେଲେ ସୁଧ ଆମର ଯେଉଁ 1 ଅଛି ସେ କେତେ ଟଙ୍କା ହେଇଯିବା ଦରକାର? 8 ଟଙ୍କା। କାରଣ ମୂଳଧନ ଆମର କେତେ? 8। ମାନେ 1ରେ କେତେ ଗୁଣିଲେ 8 ହେଇଯିବ? 8। ଗୋଟେ ବର୍ଷର ସୁଧ ଯଦି 1 ଟଙ୍କା, 8 ଟଙ୍କା ହେବା ପାଇଁ ତ କେତେ ବର୍ଷ ଲାଗିବ? 8 ବର୍ଷ। ତାମାନେ କେତେ ବର୍ଷରେ ସରଳ ସୂଧ ମୂଳଧନ ସହିତ ସମାନ ହେଇଯିବ? 8 ବର୍ଷ। ତ ଅପସନ୍ ସି ହେଲା ଆମର କରେକ୍ଟ ଅପସନ୍, କରେକ୍ଟ ଆନ୍ସର୍। ଦେଖିପାରୁଛ ନା, 2 ସେକେଣ୍ଡ, 3 ସେକେଣ୍ଡ ବା 5 10 ସେକେଣ୍ଡ ଯଦି ତୁମେ ଏଇ ସୁଧ ପରସେଣ୍ଟକୁ ଟିକେ ଟାଇମ୍ ଯଦି ଲାଗିଲା ତୁମକୁ, ଯଦି ମନେ ଅଛି ତ ସିଧା ଲେଖିଦେବ। ଏଇଟା କେବଳ ଟାଇମ୍ ନେବ, ଆଉ କିଛି ଟାଇମ୍ ନାହିଁ। ଓକେ, ଖାଲି ତାକୁ ଭଗ୍ନାଂଶ କରିବାର ଅଛି। ଭଗ୍ନାଂଶ କରିଦେଲେ ଆର୍ ପରସେଣ୍ଟକୁ ଯେତିକି ଭଗ୍ନାଂଶ କରିବ, ତଳ ହେଲା ମନେ ରଖିଥିବ ମୂଳଧନ, ଉପରଟା ହେଲା ସୁଧ। ଆଉ ସେଇଟା କେତେ ବର୍ଷର ସୁଧ? ଗୋଟେ ବର୍ଷର ସୁଧ। ଆମକୁ ମୂଳଧନ ସହିତ କ୍ୱେଶ୍ଚନ୍ ଲଗେଇଥିଲା ସମାନ ହେବ, ତ ଟଙ୍କାଟିକୁ 8 ଟଙ୍କା କରିବା ପାଇଁ କେତେ ଗୁଣିତେ ପଡ଼ିବ? 8 ବର୍ଷ। ଗୋଟେ ବର୍ଷର ଯଦି ଟଙ୍କାଟେ, 8 କରିବା ପାଇଁ 8 ବର୍ଷ, ତ ସମାନ ହେଇଗଲା 8 ବର୍ଷ ଟାଇମ୍। ତ ଅପସନ୍ ସି। ଦେଖ, ଏଠି ତ ସମାନ ଥିଲା। ନେକ୍ସଟ କ୍ୱେଶ୍ଚନ୍ ନେବା ଯେଉଁଥିରେ ଗୁଣା ଦେଇଛି। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି, କେତେ ବର୍ଷରେ କୌଣସି ମୂଳଧନରେ 25% ବାର୍ଷିକ ସୁଧ ହାରରେ, କେତେ 25% ବାର୍ଷିକ ସୁଧ ହାରରେ ସରଳ ସୂଧ ମୂଳଧନର 5 ଗୁଣା ହେବ। କେତେ ଗୁଣା ହେବ? 5 ଗୁଣା। ବୁଝିପାରିଲେ? ତାମାନେ ଏଠି ଦେଖ, ସେଇ ଆର୍ ଆମକୁ ସେମ୍ ଆପ୍ରୋଚ୍, ଆର୍ ଆମକୁ କେତେ ଦେଇଛି? 25%। 25% ତ ଜାଣିଥିବ 1 ବିଭକ୍ତ 4, ଭଗ୍ନାଂଶରେ କେତେ? 1 ବିଭକ୍ତ 4। ଫିର୍ ବି ମୁଁ କରୁଛି ଦେଖ ଏଇ କେମିତି, ପରସେଣ୍ଟ ମାନେ ହେଲା ବାଇ 100, ପରସେଣ୍ଟ ମାନେ ହେଲା ବାଇ 100, ତାମାନେ 25 ବାଇ 100। 25ର କାଟିଦେଲେ 25 କେ 25, 25 ଚଉ 100, ତ କେତେ ହେଇଗଲା? 1 ବିଭକ୍ତ 4। ତାହେଲେ 4 ଟଙ୍କା ଯିଏ ଆମର ମୂଳଧନ, 1 ଟଙ୍କା ହେଲା ଆମର ସୁଧ।
ସରଳ ସୁଧ। ତାମାନେ 4 ଟଙ୍କା ବେଳେ ଗୋଟେ ବର୍ଷର ସୁଧ ହେଲା ଟଙ୍କାଟେ। ଆମକୁ ସେ କହିଛି ମୂଳଧନର ସେ କେତେ ସୁଧଟା ମୂଳଧନର କେତେ ଗୁଣା ହେବା ଦରକାର? 5 ଗୁଣା। ଏ ମୂଳଧନ ଯଦି 4 ଟଙ୍କା ହୁଏ, ତାହେଲେ ୟାର 5 ଗୁଣାଟା କେତେ ଟଙ୍କା ହେବ? 4 ଗୁଣନ 5, ତାମାନେ କେତେ ଗୁଣା? 20 ଟଙ୍କା। ତାମାନେ ଆମକୁ ସୁଧ କେତେ ଟଙ୍କା ବନେଇବାର ଅଛି? 20 ଟଙ୍କା। କନସେପ୍ଟ ବୁଝ। ଆମର ମୂଳଧନ ଯେତେବେଳେ 4 ଟଙ୍କା, ସେତେବେଳେ ଗୋଟେ ବର୍ଷର ସୁଧ ହେଲା ଟଙ୍କାଟେ। ସେ କହୁଛି ସୁଧଟା ମୂଳଧନର କେତେ ଗୁଣା ହେଇଯିବ? 5 ଗୁଣା। ତାହେଲେ ମୂଳଧନର 5 ଗୁଣା ଯେ କେତେ? 20। ତାହେଲେ ଆମକୁ ସୁଧ 20 ଟଙ୍କା ବନେଇବାର ଅଛି। ବର୍ଷର ସୁଧ ଯଦି ଟଙ୍କାଟେ, 20 ଟଙ୍କା ପାଇଁ ତାକୁ କେତେ ବର୍ଷ ଲାଗିବ? 20 ବର୍ଷ। କେତେ ବର୍ଷ ଲାଗିବ? 20 ବର୍ଷ। ତ କେଉଁ ଅପସନ୍ ଆମର ଠିକ୍ ହେଇଗଲା? ଦେଖ ଅପସନ୍ କିଏ? ଅପସନ୍ ଏ ଆମର ହେଲା କରେକ୍ଟ ଆନ୍ସର୍। 20 ବର୍ଷ ଲାଗିବ 5 ଗୁଣା ହେବା ପାଇଁ। ବୁଝିପାରିଲ ନା? ମୁଁ ଆଉ ଥରେ କହୁଛି ଦେଖ, ଏଇ ଟାଇପ୍ର ଏଠି ସମାନ ଥିଲା ପ୍ରିଭିୟସ୍ କ୍ୱେଶ୍ଚନ୍ରେ, ସମାନ ମୂଳଧନ ସହିତ ସମାନ ହେଇଯିବ ସୁଧ। ଏଠି ସୁଧଟା ମୂଳଧନର କେତେ ଗୁଣା ହେଇଯିବ? 5 ଗୁଣା। କିଛି କରିବାର ନାହିଁ। ଆର୍ ଏଇଭଳିଆ କ୍ୱେଶ୍ଚନ୍ ଆସିବନି, ଏଠି 5 ଗୁଣା ଦେଇଛି, କେଉଁଠି 3 ଗୁଣା ଦେଇଥିବ, କେଉଁଠି ହାଫ୍ ଗୁଣା କହିଥିବ, କେଉଁଠି 1 ଟୁ 3 ଗୁଣା କହିଥିବ, କିଛି ବି। ତାମାନେ ଆର୍ ଯେଉଁ ପରସେଣ୍ଟ ଦେଇଥିବ ସୁଧହାର, ତାକୁ ଭଗ୍ନାଂଶ କରିବାର ଅଛି। ତଳଟା ହେଉଛି ମୂଳଧନ, ଉପରଟା ହେଉଛି ସୁଧ, ଗୋଟେ ବର୍ଷର ସୁଧ। ମୋତେ ମୂଳଧନର 5 ଗୁଣା କରିବାର ଅଛି। ମୂଳଧନ ଯଦି 4 ହୁଏ, 5 ଗୁଣା ତାର କେତେ ହେବ? 20। ତାମାନେ ମୋତେ ସୁଧକୁ 20 ଟଙ୍କା କରିବାର ଅଛି। ଯଦି ବର୍ଷର ସୁଧ ଟଙ୍କାଟେ, 20 ଟଙ୍କା କରିବା ପାଇଁ କେତେ? 20 ବର୍ଷ ଲାଗିବ। ତ ଆନ୍ସର୍ ହେଇଗଲା କେତେ ବର୍ଷ ଲାଗିବ? 20 ବର୍ଷ। ଦେଖ ଏଇଭଳିଆ କ୍ୱେଶ୍ଚନ୍ରେ ସମୟ ପଚାରୁଛି, ଟିକେ ଏହାର ଉଲଟେଇ ଦେବ। ସମୟ ଦେଇଥିବ, ଆମକୁ ପଚାରିବ କେତେ ଗୁଣା ହେବ ପଚାରିବ। ଓକେ, ଦେଖ ଆମେ ନେବା ୟା ପରେ ନେକ୍ସଟ କ୍ୱେଶ୍ଚନ୍। ଦେଖ ପିଲାମାନେ, ପୁଣି ନେକ୍ସଟ କ୍ୱେଶ୍ଚନ୍ ଏ ଟିକେ ଚେଞ୍ଜ କରିକି ସେଇ ଟାଇପ୍ର କ୍ୱେଶ୍ଚନ୍, ଏଇ ଟାଇପ୍ର କ୍ୱେଶ୍ଚନ୍ ବି ଆସୁଛି। ସେ ପ୍ରିଭିୟସ୍ ଦୁଇଟା ଯେଉଁ କ୍ୱେଶ୍ଚନ୍ କଲେ ରିସେଣ୍ଟ ଇୟର୍ରେ ସବୁ ସେଇ ଟାଇପ୍ର ପଚାରୁଛି। ଟ୍ରିକି, କମ୍ ସମୟ ନେବ, କିନ୍ତୁ ପିଲା ଜାଣିପାରିବେନି, ତାକୁ ପି ଫି ଲେଟ୍ ନେଇ କରିବା ପାଇଁ ଲେଟ୍ କରିଦେବେ, ତ ଟାଇମ୍ ତାଙ୍କୁ ଲାଗିଯିବ। ସେଥିପାଇଁ ଟ୍ରିକି କ୍ୱେଶ୍ଚନ୍, ଏଇ ଟ୍ରିକି କ୍ୱେଶ୍ଚନ୍ ବି ଆସୁଛି RI ARI ଫେରେ ଏକ୍ଜାମ୍ରେ, କାରଣ ଏମାନେ ସବୁ ଇଜି କ୍ୱେଶ୍ଚନ୍, ଯିଏ କନସେପ୍ଟ ଜାଣିଛି ସିଏ 5 ସେକେଣ୍ଡରେ ସଲ୍ଭ କରିଦେବ। ତେଣୁକରି ସବୁ OSSSC ଏକ୍ଜାମ୍ରେ ଆସୁଛି, OSSSରେ ବି ଆସୁଛି। ଦେଖ କ'ଣ ଦେଇଛି, ଯଦି କୌଣସି ମୂଳଧନରେ ସରଳ ସୁଧ 100 ବର୍ଷରେ, କେତେ ବର୍ଷରେ? 100 ବର୍ଷରେ 36 ଗୁଣା ହୁଏ, ତାମାନେ ସରଳ ସୁଧଟା ମୂଳଧନର କେତେ ଗୁଣା ହେଇଯିବ? 36 ଗୁଣା। କେତେ? 100 ବର୍ଷରେ। ତେବେ ସେ କହୁଛି କେତେ ବର୍ଷରେ 29 ଗୁଣା ହେବ? କେତେ ବର୍ଷରେ 29 ଗୁଣା ହେବ? ବୁଝିପାରୁଛନ୍ତି? ଏଇ ଟାଇପ୍ର ଯଦି କ୍ୱେଶ୍ଚନ୍ ପଚାରିଲେ, ଏଠି ଦେଖ ଆର୍ ଦେଇନି, ସେ ଦୁଇଟା ପ୍ରିଭିୟସ୍ କ୍ୱେଶ୍ଚନ୍ ଯେଉଁଠି କଲେ ସେଠି ଆମକୁ ଆର୍ ପରସେଣ୍ଟ ଦେଇଥିଲା, କେତେ ବର୍ଷରେ ପଚାରିଥିଲା, ତମେ କାଟୁଥିଲେ। ଏଠି ସେଇ ବର୍ଷ ପଚାରିଛି, କିନ୍ତୁ 100 ବର୍ଷରେ କହୁଛି ସେ ତାର 36 ଗୁଣା ହେବ, ତାହେଲେ 29 ଗୁଣା ହେବା ପାଇଁ ତାକୁ କେତେ ବର୍ଷ ଲାଗିବ? ଦେଖ ୟା କନସେପ୍ଟ, ସମସ୍ତଙ୍କର କନସେପ୍ଟକୁ ଦେଖ। ଏଇ ଟାଇପ୍ର କ୍ୱେଶ୍ଚନ୍ ଦେଇଥିଲେ ଏଇ ଟାଇପ୍ର କନସେପ୍ଟ ଆମକୁ ଆପ୍ରୋଚ୍ ତାକୁ ଧାରା କରିବାର ଅଛି, କାରଣ ଇଜି ହେବ ଯେମିତି। ମାତ୍ର 5 7ଟା, 4ଟା 5ଟା କି 6ଟା କନସେପ୍ଟ ୟା ଦ୍ୱାରା ଆମେ ପଢ଼ିଛନ୍ତି। ଆଜି ଟୋଟାଲ୍ ଭିଡ଼ିଓ କମ୍ପ୍ଲିଟ୍ ହେଇଯିବ ସିମ୍ପଲ୍ ଇଣ୍ଟରେଷ୍ଟର। ତ ଲାଷ୍ଟ ପର୍ଯ୍ୟନ୍ତ ଦେଖ, 5 6ଟା, 5ଟା 6ଟା ପୁରା ଇଜି ଇଜି କନସେପ୍ଟ ଯିଏ ବୁଝିଯିବ ତାର ହେଇଗଲା। ସିମ୍ପଲ୍ ଇଣ୍ଟରେଷ୍ଟର ପକ୍କା 2ଟା କ୍ୱେଶ୍ଚନ୍ ତୁମର ଥୁଆ, ଗୋଟେ କି 2ଟା କ୍ୱେଶ୍ଚନ୍ ସବୁ ଏକ୍ଜାମ୍ରେ। ଦେଖ ଆମକୁ କ'ଣ ଦେଇଛି, ମୂଳଧନ ଦେଇଛି। ମନେକର ଭାବିବା ଆମେ ମୂଳଧନ ଫାଷ୍ଟ ଟଙ୍କାଟେ ଥିଲା, ସୁଧ ସହିତ ମିଶିଲା ପରେ ସେ ହେଇଯାଇଛି କେତେ ଟଙ୍କା? 36 ଟଙ୍କା। ସୁଧ ସହିତ ଇଏ ହେଲା ପରେ ସେ କେତେ ଗୁଣା ହେଇଯାଇଛି? 36 ଗୁଣା ହୁଏ। ମୂଳଧନ ଯଦି ଟଙ୍କାଟେ ହେଇଥିବ, ତାପରେ ସେ ହେଇଯାଇଛି କିନ୍ତୁ 36 ଗୁଣା ମାନେ 36 ଟଙ୍କା ହେଇଯାଇଛି। ଆମେ ଧରିନେଲେ ମୂଳଧନ ଟଙ୍କାଟେ ଥିଲା, ତାର 36 ଗୁଣା ହେଇଯାଇଛି ମାନେ 36 ଟଙ୍କା ହେଇଯାଇଛି। ଟଙ୍କାଟାର 36 ଗୁଣା ଅଛି, 36 ଗୁଣା 36 କେ 36, 36 ଟଙ୍କା ହେଇଯାଇଛି। ତାମାନେ ଦେଖ ଇଏ ଆମାଉଣ୍ଟ ସୁଧ ସହିତ ମିଶିଗଲା ପରେ ଏଇଟା ଆମାଉଣ୍ଟ ହେଇଗଲା। ତାମାନେ ଟଙ୍କାଟେ 36 ଟଙ୍କା ହେଇଯାଇଛି, ତାମାନେ ସୁଧ ନିହାତି କେତେ ହେଇଥିବ? 36ରୁ 1 ଫେଡ଼ିଦେଲେ କେତେ ହେଲା? 35 ଟଙ୍କା। ସୁଧ 35 ଟଙ୍କା ସିନା ହେଲେ ଆମାଉଣ୍ଟଟା 36 ଟଙ୍କା ହେବ, କାରଣ 35 ପ୍ଲସ୍ ମୂଳଧନ ମିଶିଲେ ସୁଧ ସହିତ ସରଳ ସୁଧ ବାହାରିବ। ତାହେଲେ ଏଇଭଳିଆ କ୍ୱେଶ୍ଚନ୍ରେ ଯେତେବେଳେ ମୂଳ କହିଥିବ, ମୂଳଧନର ସୁଧ ସହିତ ସୁଧ ତାର କେତେ ଗୁଣା ହେଇଗଲା? 36 ଗୁଣା, ତାହେଲେ ଆମାଉଣ୍ଟ 36 ହେଇଯାଇଛି, ତାମାନେ ଟଙ୍କାଟେ 36 ଟଙ୍କା ହେଇଯାଇଛି। ତାମାନେ ସୁଧ କେତେ ଟଙ୍କା? ଗୋଟେ କମ୍ ଫେଡ଼ିଦେବ, 36ରୁ 1 ଗଲେ କେତେ? 35 ଟଙ୍କା। ତାହେଲେ ଏଇ 35 ଟଙ୍କା ସୁଧ ପାଇଁ ତାକୁ ଲାଗୁଛି କେତେ ବର୍ଷ? 100 ବର୍ଷ। କେତେ ବର୍ଷ ସୁଧ? 35 ଟଙ୍କା ସୁଧ ପାଇବା ପାଇଁ ତାଙ୍କୁ 100 ବର୍ଷ ଲାଗୁଛି। ସେ ପଚାରୁଛି ପୁଣି ସେ ମୂଳଧନ ଯେତେବେଳେ ଟଙ୍କାଟେ ଥିଲା, ସେ ତାର କେତେ ଗୁଣା ହେଇଯାଉଛି? 29 ଗୁଣା ହେଇଯାଉଛି। 29 ଗୁଣା ମାନେ ସୁଧ କେତେ ହେଇଥିବ? 28 ଟଙ୍କା। ସୁଧ କେତେ ହେଇଯିବ? 28 ଟଙ୍କା। କାରଣ 29ରୁ 1 ଫେଡ଼ିଦେଲେ କେତେ? 28 ଟଙ୍କା। ଇଏ ଏଠି 35 ହେଲା SI, ଇଏ ଏଠି 28 ହେଲା SI। ଇଏ ହେଲା ମୂଳଧନ, ଇଏ ଆମାଉଣ୍ଟ। ତାମାନେ ଦେଖ ଆମକୁ ଦିଆଯାଇଛି 35 ଟଙ୍କା ସୁଧ 100 ବର୍ଷରେ ହୁଏ, ଆମେ କାଢ଼ିବା 28 ଟଙ୍କା ସୁଧ ହେବା ପାଇଁ କେତେ ବର୍ଷ ଲାଗିବ, ସେଇଟା ହିଁ ପଚାରିଛି। 29 ଗୁଣା ହେବା ପାଇଁ ତାକୁ କେତେ ବର୍ଷ ଲାଗିବ? ତାମାନେ 35 ଗୁଣା 35 ଟଙ୍କା ସୁଧ ହେବା ପାଇଁ ତାକୁ କେତେ ବର୍ଷ ଲାଗୁଛି?
100 ବର୍ଷ। କେତେ ବର୍ଷ? 100 ବର୍ଷ। 35 ଟଙ୍କା ସୁଧ ପାଇଁ ତାକୁ ଯଦି 100 ବର୍ଷ ଲାଗୁଛି, ତାହେଲେ ଟଙ୍କାଟେ ହେବା ପାଇଁ ତାକୁ କେତେ ବର୍ଷ ଲାଗିବ? 100 ବାଇ 35। ଆଉ 28 ଟଙ୍କା ଆମର ହେଇଛି, ତ 28 ଟଙ୍କା ହେବା ପାଇଁ ତାକୁ କେତେ ଲାଗିବ? 100 ବାଇ 35 ଗୁଣନ 28, 100 ବାଇ 35 ଗୁଣନ 28 ବର୍ଷ, ଏତିକି ବର୍ଷ ତାକୁ ଲାଗିବ। କାଟିଦିଅ, 7ରେ କାଟିଲେ 5, 7ରେ କାଟିଲେ 4, 5ର 100 କାଟିଦେଲେ 20, 20 ଚଉ କେତେ ହେଲା? 80 ବର୍ଷ। ତାମାନେ ତାକୁ 29 ଗୁଣା ହେବା ପାଇଁ କେତେ ବର୍ଷ ଲାଗିବ? 80 ବର୍ଷ। ତ କେଉଁ ଅପସନ୍ ଆମର ଆନ୍ସର୍ ଥିଲା? ଅପସନ୍ ସି, 80 ଇୟର୍ସ। ତ ଅପସନ୍ ସି ହେଲା କରେକ୍ଟ ଆନ୍ସର୍। ଦେଖ, ମୁଁ ଆଉ ଥରେ କହୁଛି, ଏଇଭଳିଆ ଗୁଣା ପଚାରୁଛି। ଏଠି ଆର୍ ପରସେଣ୍ଟ ଦେଇନି, ଆର୍ ପରସେଣ୍ଟ ଦେଇଥିଲେ ତ ଆମେ ଭଗ୍ନାଂଶ ହିସାବରେ କରିଥାନ୍ତେ। ଏଠି ଆର୍ ନ ଦେଇକି ଖାଲି ଏଇଭଳିଆ କହିଲା ଯେ ଏତିକି ବର୍ଷରେ ଯଦି ଏତିକି ଗୁଣା ହୁଏ, କେତେ ବର୍ଷରେ ଏତିକି ଗୁଣା ହେବ। ଦୁଇଥର ଗୁଣା କଥା ପଚାରିଛି, ବର୍ଷ ପଚାରିଛି। ମୂଳଧନ ସେ କହୁଛି ଫାଷ୍ଟ 36 ଗୁଣା ହେବ। ଧରିନେଲେ ଆମେ ମୂଳଧନ ଫାଷ୍ଟ ଟଙ୍କାଟେ ଥାଉ, ହେଇଯାଇଛି କେତେ? 36 ଗୁଣା ମାନେ 36 ଟଙ୍କା ହେଇଯାଇଛି। ତାମାନେ ସୁଧ କେତେ ହେବ? 35 ଟଙ୍କା। 35 ଟଙ୍କା ହେବା ପାଇଁ ତାକୁ 100 ବର୍ଷ ଲାଗୁଛି। ପୁଣି କହିଛି କେତେ ଗୁଣା ହେଇଯାଉଛି? 29 ଗୁଣା। ତାମାନେ ସୁଧ କେତେ ଟଙ୍କା ହେଇଗଲା? 28 ଟଙ୍କା। ତାମାନେ 35 ଟଙ୍କା ପାଇଁ ତାକୁ 100 ବର୍ଷ, 28 ଟଙ୍କା ହେବା ପାଇଁ ତାକୁ କେତେ ବର୍ଷ? ମୁଁ ୟାକୁ ଡାଇରେକ୍ଟ ବି କହିଥିଲି, ଯାହାର ଭ୍ୟାଲୁ ଦିଆହେଇ ତାକୁ ହରିବ, ଯାହାର ଭ୍ୟାଲୁ କାଢ଼ିବାର ତାକୁ ଗୁଣିବ। ନହେଲେ ମୁଁ ସିରିଏଲି ଏକ ଐକିକ ଧାରାରେ ବି ଲେଖିକି କହିଦେଇଛି, ଏକକୁ କାଢ଼ିଲେ ଯାଇ ହରାଯାଏ, ଅଧିକାକୁ କାଢ଼ିଲେ ଯାଇକି ଗୁଣାଯାଏ। ବୁଝିପାରିଲେ ନା କନସେପ୍ଟ? ଏଇ ଟାଇପ୍ର ହିଁ କ୍ୱେଶ୍ଚନ୍ ସବୁ ବେଶୀ ଏବେ ରିସେଣ୍ଟ ଇୟର୍ରେ ଆସୁଛି। ଓକେ, ଦେଖ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସବୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପ୍ରିଭିୟସ୍ ଇୟର୍ରେ ବି ଆର୍ଆଇରେ ପଡ଼ିଛି ଯେଉଁ ଦୁଇଟା କ୍ୱେଶ୍ଚନ୍, ସେଟା ବି ସଲ୍ଭ ହେବ। ଦେଖ, ଆମେ ଆଗକୁ ଅଛି କ୍ୱେଶ୍ଚନ୍ ଦୁଇଟା। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଆମେ ପ୍ରିଭିୟସ୍ରେ ଯେଉଁ ତିନିଟା କ୍ୱେଶ୍ଚନ୍ କଲେ, ତାକୁ ହିଁ ବୁଲେଇକି ଯେଉଁ ଟାଇପ୍ର କ୍ୱେଶ୍ଚନ୍ ଆସୁଛି, ସିଏ ହେଲା ଏ ଦୁଇଟା କ୍ୱେଶ୍ଚନ୍। ଦେଖ କ'ଣ ନା ସେଠି ଆମକୁ ବର୍ଷ ଦେଉଥିଲା ନା ଗୁଣା ଦେଉଥିଲା କିମ୍ବା ଆର ସୁଧର ହାର ଦେଉଥିଲା, ବର୍ଷ ପଚାରୁଥିଲା। ଏଠି ଆମକୁ ବର୍ଷ ଦେଇଥିବ, କେତେ ଗୁଣା ହେବ ପଚାରିଥିବ। କେମିତି ଦେଖ, କୌଣସି ମୂଳଧନ ତାହାର ସରଳ ସୁଧ ସହିତ 12 ବର୍ଷରେ, କେତେ ବର୍ଷରେ? 12 ବର୍ଷରେ 7 ଗୁଣା ହେଇଯାଏ। କେତେ ଗୁଣା ହେଇଯାଏ? 7 ଗୁଣା। ପ୍ରିଭିୟସ୍ କ୍ୱେଶ୍ଚନ୍ ଯେମିତି କଲେ ଆମେ ସେଇ ଆପ୍ରୋଚରେ କରିବା, ହେଇଯିବ। ସେମ୍ ଆପ୍ରୋଚ୍, ଗୋଟିଏ ସେଇ ଆପ୍ରୋଚରେ ହିଁ ଏଇ ଚାରିଟା ପାଞ୍ଚଟା ଛଅଟା କ୍ୱେଶ୍ଚନ୍। ଓକେ, ସେ ପଚାରୁଛି 42 ବର୍ଷରେ ତାହେଲେ କେତେ ଗୁଣା ହେବ? ସେଠି ଦେଇଥିଲା ଏତିକି ଗୁଣା ହେବ କେତେ ବର୍ଷରେ, ଏଠି ପଚାରିଲେ ଏତିକି ବର୍ଷରେ କେତେ ଗୁଣା ହେବ। ଓକେ, ସେମ୍ ଆପ୍ରୋଚ୍ ତାହେଲେ ଆପଣାଇବା। ଏଇ ଟାଇପ୍ର କ୍ୱେଶ୍ଚନ୍ ମାନେ ସେମ୍ ଆପ୍ରୋଚ୍। ପି ମନେକର ଟଙ୍କାଟେ ହେବ, ଯଦି ସେ 12 ବର୍ଷରେ 7 ଗୁଣା ହେଉଛି, ତାହେଲେ ଏବେ ଆମାଉଣ୍ଟ ତାର କେତେ ହେଇଗଲା? 7 ଟଙ୍କା। ଟଙ୍କାଟେ ଯଦି 7 ଟଙ୍କା ହେଇଗଲା, ସୁଧ କେତେ ଟଙ୍କା ହେଇଥିବ? 6 ଟଙ୍କା। ଏଇଟା ତାହେଲେ କ'ଣ ହେଇଗଲା? SI। ଏଇ 6 ଟଙ୍କା ହେବା ପାଇଁ ତାକୁ କେତେ ବର୍ଷ ଲାଗିଛି? 12 ବର୍ଷ ସେ ଦେଇଛି। 12 ବର୍ଷରେ ତ 7 ଗୁଣା ହେଉଛି ନା, ତ ଏଇ 6 ଟଙ୍କା ସୁଧ ପାଇଁ ତାକୁ 12 ବର୍ଷ ଲାଗୁଛି। ତାମାନେ 12 ବର୍ଷରେ 6 ଟଙ୍କା ସୁଧ। ତାହେଲେ ଆମେ ଦେଖିବା 42 ବର୍ଷରେ କେତେ ଟଙ୍କା ସୁଧ। ଯଦି 12 ବର୍ଷରେ ତାକୁ ଯଦି ଲାଗିଲା କେତେ ଟଙ୍କା ସୁଧ? 6 ଟଙ୍କା। ତାହେଲେ ଗୋଟେ ବର୍ଷରେ କେତେ ଲାଗିଥିବ? 6 ବାଇ 12, କାଟିଦେଲେ 6 କେ 6, 6 ଦୁଣେ 12, ହାଫ୍ ଟଙ୍କା। ଗୋଟେ ବର୍ଷ ତାହେଲେ ସୁଧ କେତେ ପାଇଥିବ? ହାଫ୍ ଟଙ୍କା। ଯଦି ଗୋଟେ ବର୍ଷରେ ହାଫ୍, ତାହେଲେ ଆମକୁ ଦିଆହେଇଛି 42 ବର୍ଷରେ କେତେ ଗୁଣା ହେବ ନା, ତ 42 ବର୍ଷରେ କେତେ ଟଙ୍କା ସୁଧ ହେଇ କାଟିଥିବ? 42 ବର୍ଷରେ କେତେ ଟଙ୍କା ସୁଧ ପାଇଥିବ? ହାଫ୍ ଗୁଣନ 42, 2ରେ 42 କାଟିଦେଲେ କେତେ? 21। ତାମାନେ ତାର ସୁଧ ହେଇଗଲା କେତେ 42 ବର୍ଷରେ? 21 ଟଙ୍କା। ତାମାନେ ଦେଖ, ମୂଳଧନ ଟଙ୍କାଟେ ଥିବ, ସୁଧ କେତେ ହେଇଗଲା? 21 ଟଙ୍କା। ତାମାନେ ଏମାଉଣ୍ଟଟା କେତେ ହେଇଯାଇଥିବ? 21 ପ୍ଲସ୍ 1 ମିଶି କେତେ? 22। କାରଣ 22 ଗୁଣା ହିଁ ହେଲେ ସିନା ସୁଧ 21 ହେବ। ଟଙ୍କାଟିର 22 ଗୁଣା ହେଲେ 22ରୁ 1 ଗଲେ ହିଁ 21 ସୁଧ ହେବ। ବୁଝିପାରିଲ ନା? ୟାର ଉଲ୍ଟା। ପ୍ରିଭିୟସ୍ କ୍ୱେଶ୍ଚନ୍ ଯେମିତି କଲେ ସେଇ ଟାଇପ୍ରେ, ସେଠି ସୁଧ କେତେ ହେଉଥିଲା, କେତେ ବର୍ଷ, ବର୍ଷ ଲାଷ୍ଟ ରାଇଟ୍ ସାଇଡ଼୍କି ରହୁଥିଲା, ସଲ୍ଭ କରିକି ବର୍ଷ କାଟୁଥିଲେ। ଏଠି ବର୍ଷ ଦେଇଛି, ଗୁଣା କାଟୁଛନ୍ତି। ବର୍ଷ ଦେଇଛି, କ'ଣ କାଟୁଛନ୍ତି? ଗୁଣା। ତ 42 ବର୍ଷରେ ଯଦି 21 ଟଙ୍କା ସୁଧ, ତାମାନେ ତାଠୁ ଗୋଟେ ଅଧିକା 22 ଗୁଣା ହେବ। କେତେ ଗୁଣା ହେବ? 22 ଗୁଣା। ତ ଅପସନ୍ ବି ହେଲା ଆମର କରେକ୍ଟ ଆନ୍ସର୍। ମୁଁ ଆଉଥରେ କହୁଛି, ଦେଖ, ବୁଝ ଭଲକି, ଭଲସେ ବୁଝ। ମୁଁ ଆଉ ଥରେ ରିପିଟ୍ କରୁଛି, ସେମ୍ ଟାଇପ୍ର ହେଇଛି। ସେ କହିଲା 12 ବର୍ଷରେ 7 ଗୁଣା, ତାମାନେ ଟଙ୍କାଟେ ଯଦି 7 ଟଙ୍କା, ତାହେଲେ 6 ଟଙ୍କା ସୁଧ। 6 ଟଙ୍କା ସୁଧ କେତେ ବର୍ଷରେ? 12 ବର୍ଷରେ। ତମକୁ ପଚାରୁଛି 42 ବର୍ଷରେ କେତେ ଗୁଣା ହେବ। ଆଗେ 42 ବର୍ଷରେ ସୁଧ କେତେ କାଢ଼ିଦିଅ। ଯଦି 12 ବର୍ଷରେ 6 ଟଙ୍କା ସୁଧ ହେଲା, ତାହେଲେ ଗୋଟେ ବର୍ଷରେ ଅଧା ଟଙ୍କା, 6 ବାଇ 12, ଅଧା ଟଙ୍କା। 42 ବର୍ଷରେ କେତେ ହେବ? 21 ଟଙ୍କା। କେତେ ଟଙ୍କା ସୁଧ ହେଲା? 21 ଟଙ୍କା। ତାମାନେ ମୂଳଧନ ଯଦି ଟଙ୍କାଟେ ହୁଏ, ସୁଧ 21 ହୁଏ, ତାହେଲେ ଆମାଉଣ୍ଟ କେତେ ହେଇଯିବ? 21 ପ୍ଲସ୍ 1 ମିଶି କେତେ ହେଲା? ମୂଳଧନ ପ୍ଲସ୍ ସୁଧ ମିଶି କେତେ? 22। ତାମାନେ ସେ 22 ଗୁଣା ହେଇଥିବ। କେତେ ଗୁଣା ହେଇଥିବ? 22 ଗୁଣା। କିଛି କରିବା ନାହିଁ। ଦେଖ, ସେଇ ଟାଇପ୍ର କ୍ୱେଶ୍ଚନ୍ ନେକ୍ସଟ ଆଉ ଗୋଟେ ନେଇଛି। ପଜ୍ କରିକି ନିଜେ ଟ୍ରାଏ କରିପାର, ଟ୍ରାଏ କର। ଯଦି ନ କରିପାରିଲ ତାହେଲେ ମୋର ସଲ୍ଭ ଦେଖ, ଆଗେ ନିଜେ ଟ୍ରାଏ କର। ଦେଖ ନେକ୍ସଟ କ୍ୱେଶ୍ଚନ୍, କ'ଣ ନିଆହେଇଛି ଦେଖ। କୌଣସି ମୂଳଧନ ସରଳ ସୁଧରେ, କୌଣସି ମୂଳଧନ ସରଳ ସୁଧର 10 ବର୍ଷରେ 5 ଗୁଣା ହୋଇଯାଏ। 10 ବର୍ଷରେ କେତେ ଗୁଣା ହୋଇଯାଏ? 5 ଗୁଣା। କୌଣସି ମୂଳଧନ, ଯିଏ ଇଂଲିଶ ଦେଖିବା ପାଇଁ ଚାହୁଁଛ, ଏଠି ଉପରେ ଇଂଲିଶରେ ବି କ୍ୱେଶ୍ଚନ୍ ଅଛି। ସେଥିପାଇଁ ଇଂଲିଶ ଓଡ଼ିଆ ମୁଁ ଦୁଇଟା ଲେଖିଛି। ଯେଉଁମାନେ ଓଡ଼ିଆରେ ବୁଝିବା ପାଇଁ ଚାହୁଁଛ, ଓଡ଼ିଆରେ ବି ଯେମିତି ବୁଝିପାରିବ। କୌଣସି ମୂଳଧନ ସରଳ ସୁଧର 10 ବର୍ଷରେ 5 ଗୁଣା ହୋଇଯାଏ। 10 ବର୍ଷରେ କେତେ? 5 ଗୁଣା। ତେବେ 40 ବର୍ଷରେ କେତେ ଗୁଣା ହେବ? 40 ବର୍ଷରେ କେତେ ଗୁଣା ହେବ? ସେମ୍ ଟାଇପ୍ର କ୍ୱେଶ୍ଚନ୍ ଦେଖ, ପଜ୍ କରି ନିଜେ ସଲ୍ଭ କର। କରିସାରିଲା ପରେ ତାପରେ ସଲ୍ଭ ଦେଖ। ଆଉ ଯିଏ ନ କରିପାରୁଛ ସେମାନେ ଦେଖ। ଏଇ ପ୍ରିଭିୟସ୍ କ୍ୱେଶ୍ଚନ୍ ଯେମିତି କଲି ସେଇ ଟାଇପ୍ର। ମନେକର ପି ଟଙ୍କାଟେ ଥିଲା, ହେଇଯାଇଛି କେତେ ଗୁଣା? 5 ଗୁଣା। ତାମାନେ ସୁଧ କେତେ ହେଇଗଲା? 4 ଟଙ୍କା। ସୁଧ କେତେ ହେଇଗଲା? 4 ଟଙ୍କା। ଏ 4 ଟଙ୍କା ତାକୁ କେତେ ବର୍ଷ ଲାଗିଛି? 10 ବର୍ଷ। ଯଦି 10 ବର୍ଷରେ 4 ଟଙ୍କା, 10 ବର୍ଷରେ ସେ କେତେ ଟଙ୍କା କରୁଛି? 4 ଟଙ୍କା ସୁଧ ପାଉଛି। 10 ବର୍ଷରେ 4 ଟଙ୍କା। ଗୋଟେ ବର୍ଷରେ କେତେ ପାଇବ? ଗୋଟେ ବର୍ଷରେ 4/10 ଟଙ୍କା। 4/10 ଟଙ୍କା। ଆମକୁ କେତେ ବର୍ଷ ଦେଇଛି? 40 ବର୍ଷରେ। ତାମାନେ 40 ବର୍ଷରେ କେତେ ସୁଧ ପାଇବ? 4/10 ଗୋଟେ ବର୍ଷରେ ପାଉଥିଲା, ତ 40 ବର୍ଷ ମାନେ 40 ଗୁଣନ ହେବ। ଗୋଟେ ଶୂନ ଗୋଟେ ଶୂନ କଟିଲା, 4 ଚଉ 16 ଟଙ୍କା। ତାହେଲେ କେତେ ଟଙ୍କା ସୁଧ ପାଇବ 40 ବର୍ଷରେ? 16 ଟଙ୍କା ସୁଧ ପାଇବ। ତାମାନେ ଦେଖ, ମୂଳଧନ ଯଦି ଟଙ୍କାଟେ ହୁଏ, ସୁଧ ଯଦି ଆମର କେତେ ପାଉଛି 40 ବର୍ଷରେ? 16 ଟଙ୍କା। ତାହେଲେ ଏମାଉଣ୍ଟ କେତେ ହେଇଯିବ? 16 ପ୍ଲସ୍ 1 ମିଶିକି କେତେ ହେଇଗଲା? 17। ତାମାନେ 40 ବର୍ଷରେ ସେ କେତେ ଗୁଣା ହେଇଯିବ? 17 ଗୁଣା। 1ର 17 କେତେ ଗୁଣା? 17 ଗୁଣା। ତାମାନେ କେଉଁ ଅପସନ୍ ଆମର ହେଲା? ଅପସନ୍ ବି ହେଲା ଆମର କରେକ୍ଟ ଆନ୍ସର୍। ବୁଝିପାରିଲ? ସେମ୍ ଆପ୍ରୋଚ୍ କ୍ୱେଶ୍ଚନ୍, ପୁରା ସେମ୍ ଟାଇପ୍ରେ। ବୁଝିପାରିଲ ନା? ବାର ବାର ଦେଖ ଆଉ ଏଇ ଟାଇପ୍ର କ୍ୱେଶ୍ଚନ୍କୁ ନିଜେ ପ୍ରାକ୍ଟିସ୍ ବି କର ଘରେ, ତ ହେଇଯିବ। ଏଇ ଟାଇପ୍ର ହିଁ କ୍ୱେଶ୍ଚନ୍ ଏବେ ରିପିଟ୍ ହେଉଛି ବେଶୀ ଏକ୍ଜାମ୍ରେ। ଏଇ ଟାଇପ୍ର ଟ୍ରିକି କ୍ୱେଶ୍ଚନ୍ ବେଶୀ ଆସୁଛି, ଯେମିତି ପିଲା କେତେ କନସେପ୍ଟ କ୍ଲିୟର ହେଇଛି, ତ ସେଇ ଟାଇପ୍ର ହିଁ କ୍ୱେଶ୍ଚନ୍ ଆସୁଛି। ଦେଖ, ନେକ୍ସଟ କ୍ୱେଶ୍ଚନ୍ ନେବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଆମେ କରିବା ପୂର୍ବରୁ ଆଗେ ଗୋଟେ କନସେପ୍ଟ ଯେଉଁଟା ଆମେ ପଢ଼ି ସାରିଛନ୍ତି, ତାକୁ ମୁଁ ଆଉଥରେ ରିକଲ୍ କରିଦେଉଛି, ବୁଝ ଆଗେ, ତାପରେ ଆମେ ନେକ୍ସଟ, କାରଣ ସେଇ କନସେପ୍ଟ ଉପରେ କ୍ୱେଶ୍ଚନ୍ ହେବ। ଟିକେ ଚେଞ୍ଜ ହେଇକି ଅଛି, କ୍ୱେଶ୍ଚନ୍ର ପ୍ୟାଟର୍ନ ଟିକେ ଚେଞ୍ଜ କରାହେଇଛି, କିନ୍ତୁ କନସେପ୍ଟ ସେଇଟା ୟୁଜ୍ ହେବ। ସେଥିପାଇଁ ମୁଁ ସେ କନସେପ୍ଟକୁ ଆଉଥରେ କାହିଁକି ସେଥିରେ ଆମେ ଏଇ କନସେପ୍ଟ ୟୁଜ୍ କରିବା, ତାକୁ ମୁଁ ଦେଖେଇଦେବି। ଦେଖ, ମନେକର ଗୋଟେ ଏକ୍ଜାମ୍ପଲ୍ ନେଇକି ଆମେ ବୁଝିବା। ଏ କନସେପ୍ଟ ଅଲରେଡ଼ି ଆମେ ପଢ଼ି ସାରିଛନ୍ତି, ସେମ୍ କନସେପ୍ଟ ଉପରେ ଗୋଟେ ଏକ୍ଜାମ୍ପଲ୍ ଆମେ ନେବା। ଦେଖ, ମନେକର ତୁମକୁ ଏମାଉଣ୍ଟ ଦିଆହେଇଛି। କ'ଣ ଦିଆହେଇଛି? ଏମାଉଣ୍ଟ। ଏମାଉଣ୍ଟ ତୁମକୁ ଦିଆହେଇଛି 14,000 ଟଙ୍କା। ଏମାଉଣ୍ଟ ଦିଆହେଇଛି 14,000। ଆର୍ ମନେକର ଆମକୁ ବାର୍ଷିକ ସୁଧହାର, ସରଳ ସୁଧହାର 10% ଦିଆହେଇଛି। ଟି ମନେକର ତୁମକୁ ଦିଆହେଇଛି 4 ବର୍ଷ। ସମୟ ଆମକୁ କେତେ ଦିଆହେଇଛି? 4 ବର୍ଷ। ସମାନ ମୂଳଧନରେ, କ'ଣ କହିଲା? ସମାନ ମୂଳଧନରେ ୟା ଏଇ ଯେଉଁ ଏମାଉଣ୍ଟ ହେଇଛି 14,000, ଏତିକି ପରସେଣ୍ଟ ସୁଧହାରରେ, ସମୟ 4 ବର୍ଷରେ ଯେଉଁ ସମୂଳ ସୁଧ 14,000 ହେଇଛି, ତା ପାଇଁ ମୂଳଧନ ହେଇଥିବ ତ ବାହାରିଥିବ। ୟା ପାଇଁ ମୂଳଧନ ଯେତିକି, ସମାନ ମୂଳଧନ ମାନେ ୟା ପାଇଁ ବି ମୂଳଧନ ସେତିକି। ସମାନ ମୂଳଧନରେ ଆର୍ ହେଇଗଲା 8%, ବାର୍ଷିକ ସୁଧହାର ହେଇଗଲା କେତେ ପରସେଣ୍ଟ? 8%। ସମୟ ହେଇଗଲା 3 ବର୍ଷ। ଏବେ ସମୟ ହେଇଗଲା 3 ବର୍ଷ। ପଚାରିଲା ଏମାଉଣ୍ଟ କେତେ? ମାନେ ୟା ଏତିକି ପରସେଣ୍ଟ ହିସାବରେ ବାର୍ଷିକ ସୁଧହାର ଆଉ ସମୟ 3 ବର୍ଷ, ମୂଳଧନ ସେଇ ସମାନ, ଏବେ ଏମାଉଣ୍ଟ କେତେ ହେବ? ମାନେ ଆର୍ ଆଉ ଟିକୁ ଚେଞ୍ଜ କରିଦେଲା, ସମାନ ମୂଳଧନ, ୟା ପାଇଁ ମୂଳଧନ ଯେଉଁ 14,000 ହେଇଛି, ସେଇ ମୂଳଧନରେ ୟାର ଏମାଉଣ୍ଟଟା କେତେ ହେବ? ଦେଖ, ଏଠି ଆମେ ପି ଏ ଟୁ, ସେଠି ପି ଫି କାଢ଼ିବା ଲେଟ୍ ନେଇ କାଢ଼ିତେ ପଡ଼ିବ। ଫର୍ମୁଲା ଯଦି ତୁମେ ୟୁଜ୍ କରିବ, ଲେଟ୍ ନେଇକି ଲମ୍ବା ହେଇଯିବ। ତାକୁ ଆମେ ସହଜରେ କେମିତି ଉପାୟରେ କରିବା, ଯେଉଁ କନସେପ୍ଟ ଆମେ 100% କନସେପ୍ଟ ଯେଉଁ ଶିଖିଛନ୍ତି। ଏମାଉଣ୍ଟ ଆମକୁ ଦିଆହେଇଛି, ଆର୍ ଟି ଦେଇଛି, ମାନେ ଫାଷ୍ଟ ହିସାବରେ ଏସ୍ I ଆମେ ଜାଣିଛନ୍ତି କ'ଣ? 80%। ଏସ୍ I ହେଲା କ'ଣ? 80%। ଫାଷ୍ଟଟାରେ ଆର୍ ଆଉ ଟି କେତେ? 10 ଗୁଣନ 4 କେତେ ପରସେଣ୍ଟ ହେଲା? 40%। ତାମାନେ ପ୍ରଥମଟାର ଯେଉଁ ସୁଧ ବାହାରିଛି, ସେଇଟା ହେଉଛି କେତେ ପରସେଣ୍ଟ? 40%। ଆମେ ଜାଣିଛନ୍ତି ମୂଳ ଅଲୱେଜ୍, ମୂଳଧନ ସବୁବେଳେ କେତେ ପରସେଣ୍ଟ? 100%। ଆଉ ପ୍ରଥମଟାର ଯେଉଁ ଏମାଉଣ୍ଟ ଆମକୁ 14,000 ଦିଆହେଇଛି, ତାହେଲେ ଏମାଉଣ୍ଟ କେତେ ହେଲା? ମୂଳଧନ ପ୍ଲସ୍ ଏସ୍ I। ମୂଳଧନ ହେଲା 100% ପ୍ଲସ୍ ଇଏ 40%। 100% ପ୍ଲସ୍ ସୁଧ ଆମର ବାହାରିଛି କେତେ ପ୍ରଥମ ହିସାବରେ? 40%। ତାମାନେ କେତେ ପରସେଣ୍ଟ ହେଲା? 140%। ଏଇ 140% ଆମକୁ ୟାର ଭ୍ୟାଲୁ ଦିଆହେଇଛି କେତେ ହଜାରେ? 14,000। ଏଇ ଯେଉଁ 140%ଟା ସେଇ ହିସାବରେ ଆମକୁ ଦିଆହେଇଛି କେତେ ପରସେଣ୍ଟ? 14,000। ସେକେଣ୍ଡ ଯେଉଁ ଆମକୁ ଏମାଉଣ୍ଟ କାଢ଼ିବାର ଅଛି, ସେକେଣ୍ଡଟାରେ ଦେଖ ସୁଧ ହେଲା କେତେ ପରସେଣ୍ଟ? ଆର୍ ହେଲା 8%, ଟି ହେଲା କେତେ? ଆର୍ ହେଲା 8%, ଟି ହେଲା 3 ବର୍ଷ।
ତାମାନେ ସୁଧ କେତେ ହେଇଯିବ ସେକେଣ୍ଡଟାରେ? ସେକେଣ୍ଡର ସୁଧ କେତେ ହେଇଯିବ? 8%, 8 ତିରି 24, 8 ତିରି କେତେ ହେଲା? 24%। ତାହେଲେ ସମୂଳ ସୁଧ କେତେ ହେଇଥିବ? ମୂଳଧନ ତ 100%, ଇଏ 24%। ୟା ପାଇଁ ଯେଉଁ ମୂଳଧନ ହେବ 100% ପ୍ଲସ୍ ଇଏ 24, ତାମାନେ 124%, କାରଣ ଆମକୁ ଏମାଉଣ୍ଟ କାଢ଼ିବାର ଅଛି। ତାହେଲେ ୟାର ଯଦି SI 24%, ମୂଳଧନ ତ ସବୁବେଳେ 100%, ତାହେଲେ ୟା ପାଇଁ ସମୂଳ ସୁଧ କେତେ ହେଇଯିବ? 100 ପ୍ଲସ୍ 24 ମିଶିକି 124%। ୟାର ଯେମିତି ସୁଧ ହେଇଥିଲା 40%, ତ 140% ସମୂଳ ସୁଧ ହେଲା। ତାର ଯଦି ସୁଧ 24% ହେଲା, ତାହେଲେ ସମୂଳ ସୁଧ କେତେ ହେବ? 124%। ତାହେଲେ 140% ଆମକୁ 14,000 ଦେଇଛି, ଆମକୁ କାଢ଼ିବାର ଅଛି 124% ଯେ କେତେ। ତାମାନେ ଯାହାର ଭ୍ୟାଲୁ ଦିଆହେଇଛି ତାକୁ ହର, ଯାହାର ଭ୍ୟାଲୁ କାଢ଼ିବାର ଅଛି ତାକୁ ଗୁଣ। ଏକୁ କାଢ଼ିବ, ପୁଣି ଯାଇକି 124 କାଢ଼ିବ। ତ ମୁଁ ସିଧା ଲେଖିଦେଲି। ଦେଖ, 140ରେ ତାକୁ କାଟିଦେଲେ କେତେ ହେଲା? 100। କେତେ ହେଲା? 100। 100 ଗୁଣନ 124 କେତେ ହେଇଗଲା? 12,400। ମୂଳଧନ ସିଧା ବାହାରିଗଲା। ମୁଁ ତୁମକୁ ବୁଝିବା ପାଇଁ ଏତିକି ଲେଖିଛି, ତୁମେ ସିଧା ପାଟିରେ ହେଇଠି ଦେଖିବ। ଫାଷ୍ଟରେ ଯଦି ଏମାଉଣ୍ଟ ଦିଆହେଇଛି, ଆର୍ ଟି ଯଦି ଏତିକି, ତାହେଲେ କେତେ? 10 ଚଉ 40, 100 ପ୍ଲସ୍ 40 ମିଶି କେତେ ହେଲା? 140। ତାହେଲେ 140% ଆମକୁ ଏତିକି ଦିଆହେଇଛି। ୟା ହିସାବରେ ଆଠ ତିରି କେତେ ହେଲା? 24। 124% କାଢ଼ିବାର ଅଛି ସିଧା। ଖାଲି ତୁମେ ଏଇ ଦୁଇ ଲାଇନ୍ ଲେଖିବ, 140% ଏତିକି, 124% କେତେ। ତ ଦେଖ, ଏ କନସେପ୍ଟ ମୁଁ ଏଇଥିପାଇଁ ଲେଖିଲି, ତାହେଲେ ଏଇ କନସେପ୍ଟ କେତେ ଜାଗାରେ ବହୁତ ବହୁତ ବଡ଼ ବଡ଼ କ୍ୱେଶ୍ଚନକୁ କମ୍ ସମୟରେ ସଲ୍ଭ ହେଇଯିବ। ଆମେ ଇଜିଲି ଏକୁ 100% ହିସାବରେ କାଢ଼ିପାରିବା। ନହେଲେ ତୁମେ ଲେଟ୍ ପି କି ଗୋଟେ ଏକ୍ସ ଧରିଥାନ୍ତ, ପି ୟା ହିସାବରେ କେତେ ଗୋଟେ କାଢ଼ିଥାନ୍ତ SI ନେଇକି ଏକ୍ସ ଆକାରରେ, ପୁଣି ୟା ହିସାବରେ ପକେଇକି ସମାନ ମୂଳଧନ ହିସାବରେ ଆମାଉଣ୍ଟ କାଢ଼ିଥାନ୍ତ ସଲ୍ଭ କରିକି ଏକ୍ସକୁ। କିନ୍ତୁ ଇଏ ଜଲ୍ଦି ହେଇଯିବ ମାତ୍ର 5ରୁ 10 ସେକେଣ୍ଡ ଭିତରେ, ଖାଲି ଏଇ ଦୁଇ ଲାଇନ୍ରେ କାଲକୁଲେସନ୍ ଯାହା ସେତିକି ସମୟ, ବୁଝିପାରିଲେ? ତ କନସେପ୍ଟକୁ ବୁଝ। ଦେଖ, ଏଇ କନସେପ୍ଟ କରିବାର ଅର୍ଥ ଏଇ ଯେଉଁ କ୍ୱେଶ୍ଚନ୍ ପ୍ରିଭିୟସ୍ ଇୟର୍ରେ ସବୁ RI ଏକ୍ଜାମ୍ରେ ଆସିଛି, ତ ଏଇ କ୍ୱେଶ୍ଚନ୍କୁ କରିବା ପାଇଁ ଆମେ ଏଇ କନସେପ୍ଟକୁ ମୁଁ ଆଉ ଥରେ ରିକଲ୍ କଲି। ଦେଖ, ଏ କ୍ୱେଶ୍ଚନ୍କୁ ଦେଖ କ'ଣ ଦେଇଛି। କହିଲା, କୌଣସି ଏକ ନିର୍ଦ୍ଦିଷ୍ଟ ମୂଳଧନରେ 12% ବାର୍ଷିକ ସୁଧ ହାରରେ 5 ବର୍ଷରେ ସରଳ ସୁଧ ମୂଳଧନ ଠାରୁ 4400 ଟଙ୍କା କମ୍ ଅଟେ। କ'ଣ କହିଲା ଦେଖ, କହିଲା କୌଣସି ଏକ ନିର୍ଦ୍ଦିଷ୍ଟ ମୂଳଧନ, ତ କେତେ ଗୋଟେ ମୂଳଧନ ହେଇଥିବ ଯେଉଁଥିରେ ବାର୍ଷିକ ସୁଧ ହାର ଦେଇଛି 12% ଆଉ 5 ବର୍ଷରେ ସମୟ ଦେଇଛି, ସରଳ ସୁଧଟା ମୂଳଧନ ଠାରୁ 4400 ଟଙ୍କା କମ୍। ଇଏ ସୁଧ ବୋଲି ଭାବିକି ପକେଇଦେବନି, ଇଏ ସୁଧ ନୁହେଁ। ସେ କହୁଛି ଯେଉଁ ଏଇଟା ଏତିକି ଟଙ୍କା ମୂଳଧନରୁ କମ୍ ହେଉଛି ସୁଧ, ଏତିକି ଟଙ୍କା କମ୍, ଏଇଟା ସୁଧ ନୁହେଁ। ତେବେ ମୂଳଧନ କେତେ? ତ ଆମେ ଦେଖ ସେଇ 100% କନସେପ୍ଟ ୟୁଜ୍ କରିକି କରିବା। ଏଠି ଆମକୁ ଆର୍ ଦିଆହେଇଛି କେତେ? 12%। ସମୟ ଦିଆହେଇଛି କେତେ? 5 ବର୍ଷ। ତାହେଲେ ତୁମେ କହିପାରିବ ସୁଧ କେତେ? ଆମେ ତ ପରସେଣ୍ଟ ହିସାବରେ କହିପାରିବା, କାରଣ ଆମେ ଜାଣିଛନ୍ତି 80% ହେଲା ସୁଧ, 80% ହେଲା ସୁଧ, 12 ପଞ୍ଚା କେତେ ହେଇଗଲା? 60%। ଆମେ ଜାଣିଛନ୍ତି ମୂଳଧନ ସବୁବେଳେ କେତେ ପରସେଣ୍ଟ? 100%। ତାମାନେ ସେ କହୁଛି ଦେଖ, ପରସେଣ୍ଟ ହିସାବରେ ମୂଳଧନ ଠାରୁ ସୁଧ କେତେ କମ୍? ମୂଳଧନ ଠାରୁ 100% ଠାରୁ ସୁଧ ହେଲା କେତେ? 60%। କେତେ ପରସେଣ୍ଟ କମ୍ ହେଲା? 40% କମ୍। ତ ପରସେଣ୍ଟ ହିସାବରେ 40% କମ୍, ଟଙ୍କା ହିସାବରେ ସୁଧ ମୂଳଧନ ଠାରୁ କେତେ କମ୍? 4400 ଟଙ୍କା କମ୍। ତାମାନେ ଏଇ ଯେଉଁ 40%ଟା କେତେ ଟଙ୍କା ବୋଲି ଆମକୁ ଦିଆହେଇଛି? 4400 ଟଙ୍କା। ବୁଝିପାରିଲେ? ଆମକୁ ମୂଳଧନ କାଢ଼ିବାର ଅଛି, ତାମାନେ 100%ଟା କେତେ କାଢ଼ିବାର ଅଛି। ତାହେଲେ ମୁଁ କହିଥିଲି ଯେଉଁ ପରସେଣ୍ଟ ଯାହାର ଭ୍ୟାଲୁ ଦିଆହେଇଛି ତାକୁ ନେଇକି ହରିବ। 40%ର ଭ୍ୟାଲୁ ମାନେ 40କି ହରିବ, 100% କାଢ଼ିବାର ଅଛି ମାନେ 100କୁ ଗୁଣିବ। ଗୋଟେ ଜିରୋ ଗୋଟେ ଜିରୋ କାଟିଲା, ଚାରିରେ କାଟିଲେ ଚାରି କେ ଚାରି, ଚାରି କେ ଚାରି, 110 ଗୁଣିଦେଲେ ହେଲା 11ର 3ଟା ଶୂନ। କେତେ ଟଙ୍କା ତାହେଲେ ମୂଳଧନ ହେଇଥିବ? 11,000। କେତେ ଟଙ୍କା ହେଇଥିବ? 11,000। ତ ଅପସନ୍ ଡି ହେଲା ଆମର କରେକ୍ଟ ଆନ୍ସର୍। ଦେଖ, ବୁଝିପାରିଲ? ମୁଁ ଆଉ ଥରେ କହୁଛି, ସେ କ'ଣ କରିଥିଲା? କୌଣସି ଏକ ନିର୍ଦ୍ଦିଷ୍ଟ ମୂଳଧନରେ 12% ବାର୍ଷିକ ସୁଧହାର 5 ବର୍ଷରେ ସରଳ ସୁଧଟା ମୂଳଧନ ଠାରୁ 4400 ଟଙ୍କା କମ୍ ଅଟେ। ତାମାନେ ଯେତିକି ସୁଧ ହେଉଛି ସେ ମୂଳଧନ ଠାରୁ କେତେ କମ୍ ହେଇଥିବ? 4400 ଟଙ୍କା କମ୍ ହେଇଥିବ। ତ ମୂଳଧନ କେତେ? ତୁମେ ଏଠି ମୂଳଧନକୁ ଏକ୍ସ ନେବ, ସୁଧ କାଢ଼ିବ, ପୁଣି ତାଠାରୁ ପି ଠାରୁ ଫେଡ଼ିବ, ଏକ୍ସ ଠାରୁ ତାକୁ ଫେଡ଼ିବ, ଯେତିକି ବାହାରିଲା ସେ ଲେଖିବ ଯେ ଇକ୍ୱେସନ୍ 4400 ଟଙ୍କା, ଏକ୍ସକୁ ସଲ୍ଭ କରି କାଢ଼ିବ, ମୂଳଧନ ବାହାରିବ। ଏତେ ଲମ୍ବା କରିବା ଅପେକ୍ଷା ପାଟିରେ ହେଇଯିବ। ଆର୍ ଯଦି 12%, ସମୟ ଯଦି 5 ବର୍ଷ, ସୁଧ ଦାନ କେତେ ହେଲା? 12 ପଞ୍ଚା 60%। ଆମେ ତ ଜାଣିଛନ୍ତି ମୂଳଧନ ସବୁବେଳେ ସରଳ ସୁଧରେ ମୂଳଧନ କେବେ ବଦଳିବ ନାହିଁ, ସବୁବେଳେ ସମାନ। ମୂଳଧନ ହେଉଛି 100%, ପରସେଣ୍ଟ ହିସାବରେ ସେ ସୁଧଟା ତାଠାରୁ କେତେ କମ୍? 40%। ତାମାନେ ଏଇ 40%ଟା ଟଙ୍କା ହିସାବରେ କେତେ କମ୍? 4400 ଟଙ୍କା କମ୍।
ତାହେଲେ 100%ଟା ମୂଳଧନ ଯଦି କାଢ଼ିବାର ଅଛି, 100% କେତେ ନା 11,000। ଓକେ, ଯଦି ତୁମେ ଫର୍ମୁଲା କନସେପ୍ଟରେ କରିବା ପାଇଁ ଚାହୁଁଛ ତାହେଲେ କରିପାର, କିନ୍ତୁ ବହୁତ ସମୟ ଲାଗିବ। ଫର୍ମୁଲା ପରସେଣ୍ଟ ତୁମେ ପି ଲେଟ୍ ପିକୁ ଏକ୍ସ ଧରିବ, ଲେଟ୍ ପିକୁ କ'ଣ ଧରିବ? ଏକ୍ସ। ତ ପି ପାଇଗଲ, ଆର୍ ଦେଇଛି, ଟି ଦେଇଛି, ସୁଧ କାଢ଼ିବ, ସିଏ ଏକ୍ସ ଆକାରରେ ବାହାରିବ। ତ କ'ଣ କରିବ? ପୁଣି ପି ଆମେ ନେଇଛନ୍ତି ଏକ୍ସ, ପିରୁ ଯେତିକି ଏସ୍ ଆଇ ବାହାରିଲା ଫେଡ଼ିଲେ ସେ କହୁଛି କେତେ ହେବ? ସେଇଟା 4400 ହେବ। ଏଇ ଇକ୍ୱେସନ୍କୁ ସଲ୍ଭ କରିକି ଏକ୍ସ କେତେ କାଢ଼ିବ, ଏସ୍ ଆଇ ବି ଏକ୍ସ ଆକାରରେ ଆସିଥିବ। ତ ଏକ୍ସ ବାହାରିଗଲେ ଏକ୍ସ ଆମେ କାହାକୁ ନେଇଛନ୍ତି? ପିକୁ, ତ ସେଇଟା ହିଁ 11,000 ହିଁ ବାହାରିବ, କିନ୍ତୁ ଟାଇମ୍ ଲାଗିବ। ଇଏ ହେଲା ଇଜି, କାରଣ ମୁଁ ତୁମକୁ ବୁଝିବା ପାଇଁ ପୁରା ଡିଟେଲ୍ ଲେଖୁଛି। ତୁମେ ବୁଝିଗଲା ପରେ ବାର ବାର କ୍ୱେଶ୍ଚନ୍ ପ୍ରାକ୍ଟିସ୍ କଲା ପରେ ତୁମେ ଏହାକୁ ସାଙ୍ଗେ ସାଙ୍ଗେ 5ରୁ 10 ସେକେଣ୍ଡ ଭିତରେ ସଲ୍ଭ କରିବ। ଓକେ, ଦେଖ ନେକ୍ସଟ କ୍ୱେଶ୍ଚନ୍ ନେବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖ। ଏ କ୍ୱେଶ୍ଚନ୍ OSSSC RI ଏକ୍ଜାମ୍ରେ ଆସିଛି। ଆର୍ ଆଇ ଏକ୍ଜାମ୍ରେ ଏଇ କ୍ୱେଶ୍ଚନ୍ ଆସିଛି। ପ୍ରିଭିୟସ୍ ଆର୍ ଆଇ ଏକ୍ଜାମ୍ରେ, ପୂର୍ବ ଏଇ ବର୍ଷରେ, ବର୍ଷେ 2 ବର୍ଷ ତଳେ ଆର୍ ଆଇ ଏକ୍ଜାମ୍ରେ ଏଇ କ୍ୱେଶ୍ଚନ୍ ପଡ଼ିଛି। OSSSC RI ଏକ୍ଜାମ୍ରେ କ'ଣ ଦେଇଛି କ୍ୱେଶ୍ଚନ୍ ଦେଖ। ଏକ ମୂଳଧନ ସମାନ ସରଳ ସୁଧ ହାରରେ, ତାମାନେ ଗୋଟେ ମୂଳଧନ ସମାନ ସରଳ ସୁଧ ହାରରେ 6 ବର୍ଷରେ 7200 ଟଙ୍କା ହେଇଯାଉଛି, 9 ବର୍ଷରେ 9900 ଟଙ୍କା ହେଇଯାଏ, ତେବେ ବାର୍ଷିକ ସୁଧର ହାର କେତେ? ଦେଖ, ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିବ ମାନେ କ୍ୱେଶ୍ଚନ୍କୁ ଭଲସେ ମନେ ରଖ, କେଉଁ ଟାଇପ୍ର କ'ଣ ଦେଇଥିବ, କ'ଣ ପଚାରୁଛି। ଏଇ ଟାଇପ୍ର କ୍ୱେଶ୍ଚନ୍ର ମେନ୍ ଟାର୍ଗେଟ୍ ହେଲା ମୂଳଧନ କାଢ଼ିବା। ମୂଳଧନ ତୁମେ ନ କାଢ଼ିଲେ ଆର୍ କାଢ଼ିପାରିବ ନାହିଁ। ତ ଫାଷ୍ଟ ଟାର୍ଗେଟ୍ କରିବା ଆମେ ମୂଳଧନ କେମିତି ପାଇବା। ୟାର ସହଜିଆ ପୁରାଟା ଲେବୁଲ୍ ଯିଏ, ସିଏ ହେଉଛି ମୂଳଧନ ପଚାରି ଦେଇଥିବ। କ'ଣ ଏଠି ସୁଧର ହାର ପଚାରିଛି, ସେଠି ପୁରା ପଚାରିଦେବ ମୂଳଧନ। କାରଣ ଏଇ ସୁଧର ହାର ପଚାରିଲେ ଆଗେ ଆମେ ମୂଳଧନ କାଢ଼ିବା, ତାପରେ ସୁଧ ହାର କାଢ଼ିବା। ସହଜିଆ ହେଲେ ସେ ଖାଲି ମୂଳଧନ ପଚାରିବ, ଯେଉଁଟାକି ଆମେ ଫାଷ୍ଟରୁ ହିଁ କାଢ଼ିବା। ହେଲା, ମୂଳଧନ ପଚାରିଲେ ତ ଆମେ କାଢ଼ିବା। ଏଠି ଦେଖ, ତାମାନେ ଦେଖ, ସରଳ ସୁଧ ହାର ଦୁଇ ଜଣଙ୍କ ପାଇଁ ସମାନ। ସେମ୍ ସୁଧ ହାରରେ 6 ବର୍ଷରେ ଏତିକି ହେଉଛି, 9 ବର୍ଷରେ ଏତିକି ଟଙ୍କା ହେଉଛି। ମୋତେ କୁହ, ସିମ୍ପଲ୍ ଇଣ୍ଟରେଷ୍ଟ ଆମେ ଯେଉଁ ପଢ଼ିକି ଆସିଲେ, ସିମ୍ପଲ୍ ଇଣ୍ଟରେଷ୍ଟରେ ମୂଳଧନ କେବେ ବଦଳେନି, ମୂଳଧନ ସବୁବେଳେ ସମାନ, କେବଳ ସୁଧ ତା'ର ଯେତିକି ବର୍ଷ ସେଇ ହିସାବରେ ଚେଞ୍ଜ ହେଇକି ଯାଏ। ହେଲା, ତ ଏବେ ଭାବ ଯଦି 6 ବର୍ଷରେ କେତେ ହେଇଯାଉଛି? 7200 ଟଙ୍କା। କେତେ ଗୋଟେ ମୂଳଧନ ଥିବ ଆର କେତେ ପରସେଣ୍ଟ ସୁଧ ହିସାବରେ ତାର 6 ବର୍ଷରେ 7200 ଟଙ୍କା। 9 ବର୍ଷରେ କେତେ ହେଇଯାଉଛି? ସେଇ ମୂଳଧନରେ ସେତିକି ପରସେଣ୍ଟ ସୁଧ ହିସାବରେ 9 ବର୍ଷରେ ସିଏ ହେଇଯାଉଛି 9900 ଟଙ୍କା। ତାହେଲେ 6ରୁ 9 ବର୍ଷ ଭିତରେ କେତେ ବର୍ଷର ଡିଫରେନ୍ସ ଆସିଲା? 3 ବର୍ଷରେ। କେତେ ବର୍ଷରେ? 3 ବର୍ଷରେ। ଏଇ ଟାଇପ୍ର କ୍ୱେଶ୍ଚନ୍କୁ ଏଇ ଟାଇପ୍ର କରିବ। 3 ବର୍ଷରେ ୟାଙ୍କ ଭିତରେ ଡିଫରେନ୍ସ କେତେ? ଦୁଇଟା ଶୂନ, 9ରୁ 2 ଗଲେ 7, ଉଲ୍ଟା ଫେଡ଼ିଦେବାନି, ଇଏ ବାଲା ବଡ଼ ତାଠାରୁ ଫେଡ଼ିବ। 9ରୁ 2 ଗଲେ 7, 9ରୁ 7 ଗଲେ 2। 3 ବର୍ଷରେ ତାହେଲେ ଯେଉଁ ଯାହା 3 ବର୍ଷରେ ଯେଉଁ 2700 ଟଙ୍କା ବାହାରିଲା, ଏଇଟା କ'ଣ ହେଇଥିବ? ସୁଧ ହେଇଥିବ। କ'ଣ ହେଇଥିବ? ସୁଧ। କାରଣ ଆମେ ତ ଜାଣିଛନ୍ତି ସିମ୍ପଲ୍ ଇଣ୍ଟରେଷ୍ଟରେ, ସରଳ ସୁଧରେ ମୂଳଧନ ସେମ୍ ରହିକା ଚାଲେ। ଯେତେ ବର୍ଷ ତୁମେ ସୁଧ କାଟୁଛ କାଢ଼, ମୂଳଧନ ବଦଳିବନି। ଯେତିକି ଟଙ୍କା ଧାର ନେଇଥିବ କି ଯେତିକି ଟଙ୍କା ତୁମେ ଦେଇଥିବ ସେତିକି ଟଙ୍କା ହିଁ ଚାଲିଥିବ ମୂଳଧନ। ମୂଳଧନ ବଢ଼ିବ ନାହିଁ, କେବଳ କିଏ ବଢ଼ି ବଢ଼ିଆ ଚାଲିଥିବ? ବାର ବାର ସୁଧ ମିଶି ମିଶିକା ଚାଲିଥିବ। ତାହେଲେ 6 ବର୍ଷ ପରେ ଯେଉଁ 7200 ଥିଲା, 9 ବର୍ଷ ପରେ ଯେଉଁ ସେ 99 ହେଇଛି, କେବଳ କିଏ ମିଶିକି? 3 ବର୍ଷର ସୁଧ ଯେତିକି ହେଇଥିବ ସେଇଟା ମିଶିକି ଚେଞ୍ଜ ହେଇଛି। ତାହେଲେ ୟାଙ୍କ ଭିତରେ ଯେଉଁ ଡିଫରେନ୍ସ 2700 ବାହାରିଲା, ସେଇଟା କ'ଣ ହେଇଥିବ? 3 ବର୍ଷର ସୁଧ। କ'ଣଟା? 3 ବର୍ଷର ସୁଧ। ଯଦି 3 ବର୍ଷର ସୁଧ ଏଇଟା, ତାମାନେ ଆମକୁ ମୂଳଧନ ଦରକାର ନା। ଆମକୁ 2ଟା ବର୍ଷର ଦିଆହେଇଛି, ଗୋଟେ 6 ବର୍ଷର, ଗୋଟେ 9 ବର୍ଷର। ତୁମେ 6 ବର୍ଷରେ କେତେ ଟଙ୍କା ସୁଧ କାଢ଼? ଗୋଟେ ବର୍ଷରେ ତାହେଲେ କେତେ? ଆଗେ ଗୋଟେ ବର୍ଷର ସୁଧ କାଢ଼। 3 ବର୍ଷରେ ଯଦି 2700, ଗୋଟେ ବର୍ଷରେ କେତେ ହେବ? 3 ହରିଲେ 900 ଟଙ୍କା। ଗୋଟେ ବର୍ଷରେ ତାହେଲେ ସୁଧ କେତେ ହେଲା? 900 ଟଙ୍କା। ଏଇଟା ହେଉଛି ସୁଧ ହେଲା। ଏଇଟା କ'ଣ? ସୁଧ। ଯେଉଁ ଫେରିଲା ପରେ ଯେଉଁଟା ବାହାରିବ, ତାଙ୍କ ବର୍ଷ ଭିତରେ ଡିଫରେନ୍ସ କେତେ ବର୍ଷ ଲେଖିଲ, ତାଙ୍କ ଭିତରେ ଡିଫରେନ୍ସ ହେଲା ଯେତିକି, ସେଇଟା ସେତିକି ବର୍ଷର ସୁଧ। ତ ଏତିକି ବର୍ଷରେ ଯଦି ଏତିକି, ଗୋଟେ ବର୍ଷରେ କେତେ ସୁଧ? 900। ଯେକୌଣସି ଯେଉଁ 2ଟା ବର୍ଷର ଭ୍ୟାଲୁ ଆମକୁ ଦିଆହେଇଛି, ତୁମେ ଯେକୌଣସି ଗୋଟେ ବର୍ଷର ସୁଧ କାଢ଼ିଦିଅ, 6 ବର୍ଷର କାଢ଼ିଦିଅ ନା 9 ବର୍ଷର କାଢ଼ିଦିଅ, ଯାହାର କାଢ଼ିବ ତାରି ଭ୍ୟାଲୁ ହିସାବରେ ସଲ୍ଭ କରିବ। ଦେଖ, ଆମେ 6 ବର୍ଷ ବାଲାକୁ ନେବା। ଯଦି ଗୋଟେ ବର୍ଷରେ ହେଲା କେତେ ଟଙ୍କା? 900 ଟଙ୍କା ସୁଧ, ତାହେଲେ 6 ବର୍ଷରେ କେତେ ହେବ? 900 ଗୁଣନ 6, 6 ନଅ 54, 5400 ଟଙ୍କା। ତାମାନେ 6 ବର୍ଷରେ ତାର ସୁଧ କେତେ ହେଇଯିବ? 5400 ଟଙ୍କା। କିନ୍ତୁ ସିଏ କହିଛି 6 ବର୍ଷରେ ଟୋଟାଲ୍ ତାର ଟଙ୍କା ଆମାଉଣ୍ଟ କେତେ ପାଉଛି? 7200। ତା ଦେହରୁ ସୁଧ ହେଲା 5400, ତାହେଲେ ମୂଳଧନ କେତେ ହେଇଥିବ? ମୂଳଧନ ଆମେ ଇଜିଲି ପାଇଯିବା। 7200 ଟଙ୍କାରୁ ଯଦି ଆମେ 6 ବର୍ଷର ସୁଧ କେତେ 5400 ଫେଡ଼ିଦେବା, କାରଣ 6 ବର୍ଷର ସୁଧ ତ 6 ବର୍ଷର ଆମାଉଣ୍ଟ ତାର ହେଉଛି 7200, ଏଥିରୁ ଫେଡ଼ିବନି। ତୁମେ 6 ବର୍ଷର ସୁଧ କାଢ଼ିଛ ମାନେ 6 ବର୍ଷ ବାଲାର ସମୂଳ ସୁଧରୁ ଫେଡ଼ିବ। ତ କେତେ ହେଲା? 1800 ଟଙ୍କା।
ତାମାନେ ମୂଳଧନ ଆମେ ଦେଖ, ଫାଷ୍ଟ ମୁଁ କ'ଣ କହିଥିଲି? ଏଇଭଳି କ୍ୱେଶ୍ଚନରେ ଆଗେ ଟାର୍ଗେଟ୍ ହେଲା ମୂଳଧନ କାଢ଼ିବା। ମୁଁ ବୁଝିବା ପାଇଁ ପୁରା ଷ୍ଟେପ୍ ୱାଇଜ୍ ଲେଖୁଛି। ବୁଝିଗଲା ପରେ ତୁମେ ୟାକୁ ପାଟିରେ ଫେଡ଼ିବ। 6ରୁ 9 ଭିତରେ 3 ବର୍ଷରେ ୟାଙ୍କ ଭିତରେ ଡିଫରେନ୍ସ ହେଲା 2700। 3 ବର୍ଷରେ 2700 ମାନେ ଗୋଟେ ବର୍ଷରେ 900, 6 ବର୍ଷରେ କେତେ? 5400। ତାକୁ ସବୁ ଲେଖିତେ ପଡ଼ିବନି, ପାଟିରେ ସଲ୍ଭ କରିବ। ତ 7200ରୁ 5400 ଗଲା 1800। ମୂଳଧନ ହେଇଗଲା କେତେ? 1800। ଯଦି ପଚାରିଥାନ୍ତେ ଏଇଭଳିଆ କ୍ୱେଶ୍ଚନ୍ ମୂଳଧନ କେତେ, ତ ଏତିକିରେ ଆନ୍ସର୍ ହେଇଗଲା, 1800 ହେଲା ମୂଳଧନ। ଯଦି ଆର୍ ଦେଇଛି, ଦେଖ, ତୁମେ ମୂଳଧନ ପାଇଲ, ଆଉ କ'ଣ SI ପାଇଛ, ଗୋଟେ ବର୍ଷ କାଢ଼ କି 6 ବର୍ଷ ନିଅ, 6 ବର୍ଷ ବାଲା ନେବା। ମନେକର 6 ବର୍ଷରେ ପାଇଛ ତୁମେ କେତେ? ଏତେ 5400। 6 ବର୍ଷରେ 5400 ପାଇଛ SI, ଆଉ ସମୟ ତ 6 ବର୍ଷ ନେଇଛ, ମାନେ ଟି ହେଲା 6। ତାମାନେ ଆର୍ ତୁମେ ଏବେ ଇଜିଲି କାଢ଼ିପାରିବ। ଆମେ ଜାଣିଛେ ଆର୍ ଫର୍ମୁଲା, ଆମେ ଫାଷ୍ଟ କ୍ଲାସ୍ରୁ ପଢ଼ି ପଢ଼ିକି ଆସୁଛନ୍ତି। ଆର୍ ଫର୍ମୁଲା କ'ଣ? SI into 100, ତଳେ ହେଲା P into T. SI ଆମର କେତେ ଦିଆହେଇଛି? 5400 ଗୁଣନ 100 ବାଇ ମୂଳଧନ ଆମର ହେଲା 1800। ସମୟ ଆମେ 5400 ସୁଧ ନେଇଛନ୍ତି, ମାନେ କେତେ ବର୍ଷର ଏଇଟା ସୁଧ? 6 ବର୍ଷର। ତ ତଳେ ସମୟ ହେଲା 6 ବର୍ଷ। 00 00 କଟିଲା, 18 ତିରିଶ କେତେ? 54। 3ରେ କାଟିଦେଲେ 2, 2ରେ କାଟିଦେଲେ 100କୁ 50। ଆର୍ ହେଲା କେତେ ପରସେଣ୍ଟ? 50%। ତେଣୁ ବାର୍ଷିକ ସୁଧ ହାର ହେଲା କେତେ ପରସେଣ୍ଟ? 50%। ତ ଅପସନ୍ ସି ହେଲା ଆମର କରେକ୍ଟ ଆନ୍ସର୍। ତ ଭଲସେ ବୁଝ କ'ଣ କରାହେଲା। ଦେଖ, ତାଙ୍କର ସେ କହିଲା ଗୋଟେ ନିର୍ଦ୍ଦିଷ୍ଟ କୌଣସି ମୂଳଧନରେ ସମାନ ସରଳ ସୁଧ ହାରରେ 6 ବର୍ଷରେ ଯେତେବେଳେ ଏତିକି ଟଙ୍କା ହୁଏ, 9 ବର୍ଷରେ ସେ ଏତିକି ଟଙ୍କା ହୁଏ, ତାଙ୍କର ବାର୍ଷିକ ସୁଧ ହାର କେତେ? ଆମେ ଦେଖିଲେ 6ରୁ 9 ଭିତରେ 3 ବର୍ଷର ଡିଫରେନ୍ସ, 3 ବର୍ଷ ଭିତରେ ଟଙ୍କା ଡିଫରେନ୍ସ କେତେ ହେଲା? 2700। ତାମାନେ 3 ବର୍ଷରେ ଯଦି 2700 ଟଙ୍କା, ଏଇଟା ସୁଧ, ଏଇଟା କ'ଣ ସୁଧ? ମୂଳଧନ ତ ଚେଞ୍ଜ ହେବନି, ଯାହା ବି ଟଙ୍କା ଚେଞ୍ଜ ହେଉଛି ସୁଧ। ତାହେଲେ ଗୋଟେ ବର୍ଷରେ କେତେ ଟଙ୍କା ହେଲା? 900। ଯେଉଁ ଦୁଇଟା ବର୍ଷର ସମୂଳ ସୁଧ ଦିଆହେଇଛି, ସେଇ ଦୁଇଟା ବର୍ଷର ତୁମେ ସୁଧ କାଢ଼। 6 ବର୍ଷରେ ତାହେଲେ ସୁଧ କେତେ ହେବ? 5400। ତେଣୁ ତାଙ୍କ ସମୂଳ ସୁଧରୁ 6 ବର୍ଷରେ ଯେଉଁ 7200 ଅଛି, 5400 ସୁଧ କାଢ଼ିଦେଲେ ଆଉ ଯାହା ରହିଲା କ'ଣ ହେଲା? ମୂଳଧନ। ତ ଫାଷ୍ଟ ଏଇଭଳିଆ କ୍ୱେଶ୍ଚନରେ ଟାର୍ଗେଟ୍ ହେଲା ମୂଳଧନ କାଢ଼ିବା। ମୂଳଧନ ଯଦି 1800 ପାଇଗଲ, 6 ବର୍ଷର ସମୟ ପାଇଛ, 6 ବର୍ଷର ସୁଧ ପାଇଛ, ସିଧା ଫର୍ମୁଲା ପକାଅ। ଆର୍ ହେଲା SI into 100 by P into T। ତ ଆର୍ ବାହାରିଗଲା 50%। 9 ବର୍ଷ ବାଲା ନେଇ କାଢ଼ିଲେ ବି ଏତିକି ହିଁ ବାହାରିବ। 9 ବର୍ଷ ହିସାବରେ ସୁଧ ପକାଇବ। ଓକେ, ଦେଖ, ଏଇଟା ପ୍ରିଭିୟସ୍ RI ଏକ୍ଜାମ୍ରେ ଆସିଛି। ୟା ନେକ୍ସଟ କ୍ୱେଶ୍ଚନ୍ ବି ପ୍ରିଭିୟସ୍ RI ଏକ୍ଜାମ୍ରେ ଆସିଛି। ଦେଖ, ସେ ଟାଇପ୍ର କ୍ୱେଶ୍ଚନ୍ ବି ଆମେ ନେବା। ଦେଖ ପିଲାମାନେ, ଏ କ୍ୱେଶ୍ଚନ୍ ବି OSSSC RIରେ ପଡ଼ିଛି, RI ଏକ୍ଜାମ୍ରେ ଆସିଛି ଏ କ୍ୱେଶ୍ଚନ୍ ବି। କ'ଣ ଦେଖ, ଏଇଟା କାଲକୁଲେଟିଭ୍ କ୍ୱେଶ୍ଚନ୍, ବହୁତ ଇଜିଟା କିନ୍ତୁ ଟିକେ କାଲକୁଲେଟିଭ୍। କ'ଣ ଦେଖ, ଜଲ୍ଦି ହେଇଯିବ। ଦେଖ, ଇଂଲିଶ ଯେଉଁମାନେ ଇଂଲିଶରେ ଲେଖିବା ପାଇଁ ଚାହୁଁଛ ବି ଲେଖୁଥିବ, ଓଡ଼ିଆରେ ଦେଖ କୁହାହେଉଛି, ଜଣେ ବ୍ୟକ୍ତି ଏକ ବ୍ୟାଙ୍କରେ 9000 ଟଙ୍କା, କେତେ ଟଙ୍କା ଜମା କରିଦେଲା? 9000 ଟଙ୍କା ଜମା ଦେଲା। ଜଣେ ଲୋକ ବ୍ୟାଙ୍କରେ ଯାଇକି କେତେ ଟଙ୍କା ରଖିଲା? 9000 ଟଙ୍କା। 2 ବର୍ଷ ପରେ ସେ 4000 ଟଙ୍କା ଉଠାଇ ଆଣିଲା। 2 ବର୍ଷ ପରେ 4000 ଟଙ୍କା ଉଠାଇ ଆଣିଲା। 5 ବର୍ଷ ଶେଷରେ ସେ ବ୍ୟାଙ୍କରୁ 7640 ଟଙ୍କା ପାଇଲା। ତେବେ ବାର୍ଷିକ ସରଳ ସୁଧ ହାର କେତେ? ସୁଧର ହାର ପଚାରିଲା। ତାମାନେ ଦେଖ, ଏଇଭଳି କ୍ୱେଶ୍ଚନରେ ମୁଁ କ'ଣ କହିଛି? ସରଳ ସୁଧ ମାନେ ମୂଳଧନ ଚେଞ୍ଜ ହେବ ନାହିଁ। ତାମାନେ ସେ ଦେଖ, ଫାଷ୍ଟ ତ 9000 ଟଙ୍କା ରଖିଥିଲା, ମଝିରେ 2 ବର୍ଷ ପରେ 4000 ନେଇ ଆସିଲା, ଲାଷ୍ଟକୁ ପୁଣି ତାକୁ ବ୍ୟାଙ୍କ 5 ବର୍ଷ ପରେ ଦେଲା 7640। ତାମାନେ ଆକ୍ଚୁଆଲି ସେ ଯେଉଁ ଟଙ୍କା ପାଇଲା, ଫାଷ୍ଟ ମଝିରେ ଗୋଟେ ନେଇ ଆସିଛି 4000, ଆଉ 5 ବର୍ଷ ଲାଷ୍ଟକୁ ପାଇଛି 7640। ଟୋଟାଲ୍ ଟଙ୍କା ସେ କେତେ ପାଇଲା ତାହେଲେ? 11,640 ଟଙ୍କା। କିନ୍ତୁ ସେ ଫାଷ୍ଟରୁ ରଖିଥିଲା ମାତ୍ର କେତେ ଟଙ୍କା? 9000 ଟଙ୍କା। କେତେ ଟଙ୍କା ରଖିଥିଲା? 9000 ଟଙ୍କା। ଫେଡ଼ିଦେଲେ 0 4 6 2, ଏତିକି ଟଙ୍କା ସିଏ ଅଧିକା ପାଇଛି। କେତେ ଟଙ୍କା ଅଧିକା ପାଇଛି? 2640 ଟଙ୍କା। ମୂଳଧନ ତ କେବେ ଚେଞ୍ଜ ହେବନି। ତାହେଲେ ଯେଉଁ 2640 ଟଙ୍କା ଯେଉଁ ପାଇଛି, ଏଇଟା ତାମାନେ ସେ କ'ଣ ସୁଧ ପାଇଛି? ପୁରା 5 ବର୍ଷ ଲାଷ୍ଟକୁ ପୁରା ସୁଧ ପାଇଛି ଏଇଟା 2640। କିନ୍ତୁ ସେ ତ ଅଲଗା ଅଲଗା ମଝିରେ 2 ବର୍ଷର ରଖିଲା 9000 ଲେଖା, ପୁଣି ପଇସା ନେଇଯାଇଛି। ତାପରେ ଏଇଭଳିଆ ଯେତେବେଳେ ପଇସା ନେଇଯାଇଥିବ, ଯେଉଁ ପଇସା ସିଏ ମଝିରେ ଉଠେଇ ନେବ, ତାହେଲେ ଏଇଟା ମୂଳଧନରୁ ପଳେଇବ। କେଉଁଠୁ ପଳେଇବ? ମୂଳଧନରୁ। ତାହେଲେ ଏଥର ଦୁଇଥର ଆମେ ଦେଖ ଲେଟ୍ ଧରିନେବା, ସୁଧର ହାରକୁ ଆମେ ଆର୍ ପରସେଣ୍ଟ ଧରିନେବା। କ'ଣ ଧରିନେବା? ଲେଟ୍ ସୁଧର ହାର ମୁଁ ପଚାରିଛି, ଆର୍ ପରସେଣ୍ଟ। ପ୍ରଥମ ଯେଉଁ SIଟା ହେଇଥିବ, ସେତେବେଳେ ତା ମୂଳଧନ କେତେ ହେଇଥିବ? 9000। ଫାଷ୍ଟ ସେ 9000 ଟଙ୍କା ରଖିଛି। ଆଉ ଆର୍ କେତେ? SI କେମିତି ବାହାରେ? PRT by 100। P ହେଲା 9000, ଆର୍କୁ ତ ଆମେ ଆର୍ ଧରିଛନ୍ତି। ପ୍ରଥମ ଯେଉଁ 2 ବର୍ଷ ରଖିଛି, କେତେ? 2 ବର୍ଷ, ସେତେବେଳେ ସେ ପଇସା ଉଠେଇନି, ସମୟ ହେଲା 2 ବର୍ଷ, ବାଇ 100, 00 କଟିଲା, 90 ଦୁଣେ 180 ଆର୍। ତାମାନେ ପ୍ରଥମ 2 ବର୍ଷର ତାର କେତେ ଟଙ୍କା ସୁଧ ହେଇଥିବ? 180 ଆର୍ ଟଙ୍କା। ସେକେଣ୍ଡ ଯେଉଁ ସୁଧ, ଇଏ 2 ବର୍ଷ କଥା ଗଲା, ସମୟ ଆମେ 2 ବର୍ଷ ନେଇଛୁ। ତାପରେ ଲାଷ୍ଟକୁ 5 ବର୍ଷ ପରେ ଯେଉଁ ସୁଧ ପାଇଛି, 2 ବର୍ଷ ପଡ଼ିଲେ 5 ବର୍ଷରେ କେତେ ବର୍ଷ ରହିଲା? 3 ବର୍ଷ। ସେ 3 ବର୍ଷରେ ସେ ମୂଳଧନ 9000 ଆଉ ରଖିନି, 4000 ନେଇଯାଇଛି। ତେବେ ତାହେଲେ ତା ମୂଳଧନ ଆଉ କେତେ ରହିଛି? 5000। ସୁଧହାର ସେଇ ଆର୍, ସମୟ ହେଉଛି ଆଉ 3 ବର୍ଷ, ବାଇ 100, 00 00 କଟିଲା, 50 3 କେତେ ହେଲା? 150 ଆର୍। ତାମାନେ ଏ 3 ବର୍ଷରେ ଏତିକି ସୁଧ, ସେ 2 ବର୍ଷରେ ଏତିକି ସୁଧ, ଏ ଦୁଇଟା ଏକ ସୁଧ ମିଶିକି କେତେ ହେବ? ସେ କହିଛି 2640 ଟଙ୍କା। ଏଇଟାରୁ ଆମେ ଆର୍ କାଢ଼ିଦେବା, ସେଇଟାକୁ ଆମେ ଏଇ କନସେପ୍ଟରେ ହିଁ କରିବା, ଯେଉଁଟା ଆମ ପାଇଁ ତୁମ ପାଇଁ ଇଜି ହେବ ବୁଝିବା ପାଇଁ। ଓକେ, ତାମାନେ ସେ ଟୋଟାଲ୍ ସୁଧ ପାଇଛି 2640। ଫାଷ୍ଟ 2 ବର୍ଷ 9000 ଟଙ୍କା ହିସାବରେ ପାଇଛି, ଯେଉଁ 5 ବର୍ଷ ଲାଷ୍ଟକୁ ସିନା ପାଇଛି, 2 ବର୍ଷ ପଡ଼ିଲା ପରେ 5 ବର୍ଷରେ ଆଉ କେତେ ରହିଲା? 3 ବର୍ଷ। ସେ 3 ବର୍ଷରେ 4000 ନେଇଯାଇଛି, ଏବେ ମୂଳଧନ କେତେ ଅଛି? 5000। 5000 ହିସାବରେ ସୁଧ ପାଇଛି, ବୁଝିପାରିଲେ ନା? ସେଥିପାଇଁ ଫାଷ୍ଟ ଯେଉଁ 2 ବର୍ଷ ସମୟ ନେଇକି ସୁଧ କାଢ଼ିଲି 9000ରେ, ସେକେଣ୍ଡ ଲାଷ୍ଟ ଯେଉଁ ସେକେଣ୍ଡ 3 ବର୍ଷ ହିସାବରେ ଯେଉଁ ସୁଧ କାଢ଼ିଲି, ଏଇଟା ମୂଳଧନ 5000 ନେଇ କାଢ଼ିଲି, କାରଣ 4000 ସେ ନେଇଯାଇଛି। ତାମାନେ ଆମେ ଜାଣିଲେ ଦୁଇଟା ସୁଧ ମିଶିକି କେତେ ହେବ? 180 ଆର୍ ସୁଧ ପ୍ଲସ୍ ଇଏ 150 ଆର୍ ସୁଧ ମିଶିକି ଟୋଟାଲ୍ ତାର ସୁଧ କେତେ ଟଙ୍କା ହେଇଛି? 2640 ଟଙ୍କା। ତାମାନେ ମିଶିକି କେତେ ହେଲା? 18 5 33, 330 ଆର୍ ଇକ୍ୱାଲ୍ ଟୁ 2640। ତାହେଲେ ଆର୍ କାଢ଼ିବାର ଅଛି, ତ 330ଟା ଏପଟରେ ଗୁଣା ହେଇଛି, ସେପଟରେ ଯାଇ କ'ଣ ହେଇଯିବ? ହରା ହେଇଯିବ, ବୁଝିପାରିଲେ? 0 0 କଟିଲା, 33ରେ ତାକୁ ହରିଦେବ, 4 4 12, 3 କରୁଛୁ ଦେଖ, 11 3 33, 3 କାଟିଲେ 3 ଅଷ୍ଟା 24, 2 3 ଅଷ୍ଟା 24, 11ରେ 88 କାଟିଲେ 8। ତ କେତେ ପରସେଣ୍ଟ ବାହାରିଲା ଆର୍? 8%। କେତେ ପରସେଣ୍ଟ? 8%। ତ ଅପସନ୍ ବି ହେଲା ଆମର କରେକ୍ଟ ଆନ୍ସର୍। ପ୍ରିଭିୟସ୍ RI ଏକ୍ଜାମ୍ରେ ଏଇ ଟାଇପ୍ର କ୍ୱେଶ୍ଚନ୍ ସବୁ ଆସୁଛି। ଇଏ ହେଲା କାଲକୁଲେଟିଭ୍, ପିଲା କେତେ କନସେପ୍ଟ କ୍ଲିୟର, କନସେପ୍ଟ ଦେଖିବା ପାଇଁ ସେମାନେ ପକାଉଛନ୍ତି। ଆଉ ଗୋଟେ ଗୋଟେ ଟ୍ରିକି କ୍ୱେଶ୍ଚନ୍ ବି ଆସୁଛି, ଯେଉଁଟା ଆମେ ପ୍ରିଭିୟସ୍ରେ ସବୁ କଲେ। କନସେପ୍ଟ ଉପରେ ହିଁ ସବୁ କ୍ୱେଶ୍ଚନ୍। ଯିଏ କନସେପ୍ଟ ଯେତେ କ୍ଲିୟର ଥିବ, ସେ ନିଜେ ହିଁ କ୍ୱେଶ୍ଚନ୍ ସବୁ ବୁଝିକି ସଲ୍ଭ କରିପାରିବ। ପାଇଁ କନସେପ୍ଟ ସହିତ ବୁଝା ହେଉଛି, ଡିଟେଲ୍ ଲେଖା ହେଇ କରାହେଉଛି, ପ୍ରାକ୍ଟିସ୍ କର। ତ ଆମେ କ'ଣ କଲେ? ଆର୍ ପଚାରିଥିଲା, ଆମେ ଆର୍ ପରସେଣ୍ଟ ଧରିଲେ, ଦେଖିଲେ ଟୋଟାଲ୍ ସେ ଟଙ୍କା କେତେ ପାଇଛି। 2 ବର୍ଷ ପରେ 4000 ନେଇଯାଇଛି, ପୁଣି 5 ବର୍ଷ ପରେ ଏତିକି ପାଇଲା, ଟୋଟାଲ୍ 11,640 ପାଇଲା। ଟୋଟାଲ୍ ସେ ଫାଷ୍ଟରୁ ଡିପୋଜିଟ୍ କରିଥିଲା 9000, ତାମାନେ ଅଧିକା କେତେ ପାଇଛି? 2640। ଏଇଟା ତାର ଟୋଟାଲ୍ ସୁଧ। ତ ଫାଷ୍ଟ 2 ବର୍ଷ ସେ 9000 ହିସାବରେ ସୁଧ କେତେ ଆମେ କାଟିଦେଲେ ଆର୍ ନେଇକି। ସେକେଣ୍ଡ ଯେଉଁ 5 ବର୍ଷ ଲାଷ୍ଟ, ମାନେ ଆଉ 3 ବର୍ଷ ରହିଲା 2 ବର୍ଷ ପରେ, 3 ବର୍ଷରେ ସେ 5000 ରଖି 4000 ନେଇଯାଇଛି, ତା ହିସାବରେ ସୁଧ ହେଲା ଏତିକି। ଦୁଇଟା ସୁଧ ମିଶିକି ଆମେ କେତେ ଜାଣିଛନ୍ତି? 2640। ସେଇ ଅନୁସାରେ ଆମେ ଆର୍ କାଢ଼ିଦେଲେ। ଦେଖ, ଆଉ ଗୋଟେ କ୍ୱେଶ୍ଚନ୍ ଇଏ ବି ପଡ଼ିଥିଲା, ଆଉ ଗୋଟେ କ୍ୱେଶ୍ଚନ୍ ଅଛି, ତ ସିମ୍ପଲ୍ ଇଣ୍ଟରେଷ୍ଟ ସରିଯିବ। ଆଉ ଗୋଟେ କ୍ୱେଶ୍ଚନ୍ ଦେଖ, ନିହାତି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟା। ତ ଆଜି ଆମର ଏଇ ଗୋଟେ କ୍ଲାସ୍ରେ, ତିନିଟା କ୍ଲାସ୍ରେ ସିମ୍ପଲ୍ ଇଣ୍ଟରେଷ୍ଟ ସରିଯିବ। ଓକେ, ଦେଖ ପିଲାମାନେ, ଇଏ SSC GDରେ ଆସିଛି ଏଇ ଟାଇପ୍ର କ୍ୱେଶ୍ଚନ୍। SSC GDରେ ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିଛି, CHCL ଆସିଛି, CHSL ଆସିଛି, CGL pre, ଆମର ସେଣ୍ଟ୍ରାଲ CGL pre ଏକ୍ଜାମ୍ରେ ବି ଏଇ ଟାଇପ୍ର କ୍ୱେଶ୍ଚନ୍ ଆସୁଛି। Easy question, tricky question, easy question, ବହୁତ ଇଜି ସଲ୍ଭ ହେଇଯିବ। ଦେଖ, କୌଣସି ନିର୍ଦ୍ଦିଷ୍ଟ ସମୟରେ ମୂଳଧନ ଓ ସମୂଳ ସୁଧର ଅନୁପାତ 5:6 ଅଟେ। ମୂଳଧନ ଆଉ ସମୂଳ ସୁଧର 6 ବର୍ଷ ପରେ ସେମାନଙ୍କର ଅନୁପାତ ହେଇଗଲା 2:3। ତେବେ ସରଳ ସୁଧର ହାର କେତେ? ତାମାନେ ଯେଉଁ ନିର୍ଦ୍ଦିଷ୍ଟ ଗୋଟେ କୌଣସି ସମୟରେ ମୂଳଧନ ଆଉ ସମୂଳ ସୁଧ ଏ ଦୁଇ ଜଣଙ୍କର ଅନୁପାତ କେତେ ହେଇଥିଲା? 5:6। ପୁଣି 6 ବର୍ଷ ପରେ ତାଙ୍କର ଅନୁପାତ ହେଇଗଲା 2:3। କେତେ ବର୍ଷ ପରେ ଏଇଟା? 6 ବର୍ଷ ପରେ। 6 ବର୍ଷ ପରେ। ଦେଖ, ଏଭଳିଆ ଅନୁପାତ ଦେଇଥିଲେ ବହୁତ ଇଜି, ଖାଲି କିଛି କରିବାର ନାହିଁ, ଖାଲି ଆଗେ ଭଳିଆ ସାଇଜ୍ କରିକି ଲେଖିବାର ଅଛି। ପୁରା ବୁଝାଅ, ପୁରା କ୍ଲିୟର ହେଇଯିବ। ମୁଁ ବାର ବାର କହିସାରିଲିଣି ପଢ଼ିବା କତୁରୁ ଯେ ସିମ୍ପଲ୍ ଇଣ୍ଟରେଷ୍ଟରେ, ସରଳ ସୁଧରେ ମୂଳଧନ ଚେଞ୍ଜ ହେବ ନାହିଁ, ମୂଳଧନ ବଦଳିବ ନାହିଁ। ଏଠି ଯଦି 5 ଅଛି, ଏଠି ବି 5 ହେବା ଦରକାର। ଏଠି ଦୁଇଟା ଜଣ ଯାକ ସମାନ ହେବା ଦରକାର। ଦୁଇ ଜଣ କ'ଣ ହେବା ଦରକାର? ସମାନ। ଦେଖ, ମୁଁ ତ 2 କି 5 କରିପାରିବିନି କି 5କୁ 2 କରିପାରିବିନି। ତ ଏମିତି କୌଣସି ସଂଖ୍ୟା ଅନ୍ତରେ ଗୁଣା, ଏଥିରେ ଗୁଣ ଦେବା, ଏଥିରେ ଗୁଣ ଦେବା, ଯେମିତି ଦୁଇ ଜଣ ସମାନ ହେଇଯିବେ। ମାନେ ଏଥିରେ ବି ମୁଁ 2 ଗୁଣ ଦେବି, 2 ପଞ୍ଚା 10 ହେଇଯିବ। ଏଥିରେ 5 ଗୁଣ ଦେବି, 5 ଦୁଣେ 10 ହେଇଯିବ। ତ ଗୁଣି ଦିଅ ଆଗେ। ତ ଦେଖ, ଇଏ କେତେ ହେଇଗଲା? ଫାଷ୍ଟଟା ଯଦି ସବୁ ଏଥିରେ ଗୁଣି, ମାନେ ଏଥିରେ ବି ଗୁଣିବ ଅନୁପାତ ନା। ତ 2 ପଞ୍ଚା 10 ହେଲେ ଇଏ 200 କେତେ ହେଇଗଲା? 12। ଏଥିରେ 5 ଗୁଣି ଦେଲେ ଇଏ 10 ହେଲେ ଇଏ 5 ତିରି କେତେ ହେଇଗଲା? 15।
ଏ ଦୁଇ ଜଣ ସମାନ ହେଇଗଲେ ମୂଳଧନ। ଇଏ ତ ଆମାଉଣ୍ଟ ଥିଲେ, ଏଙ୍କ ଭିତରେ ଏଇ ଯେଉଁ କେତେ ବର୍ଷ ପରେ ଏଇଟା ଚେଞ୍ଜ ହେଇଛନ୍ତି? କେତେ ବର୍ଷ ପରେ? 6 ବର୍ଷ ପରେ। 6 ବର୍ଷ ପରେ ଚେଞ୍ଜ ହେଉଥିଲେ ଅନୁପାତଟା। 6 ବର୍ଷ ପରେ ଏଙ୍କ ଭିତରେ ଡିଫରେନ୍ସ କେତେ? 3। କେତେ ୟୁନିଟ୍ର? 3 ୟୁନିଟ୍। ଯେତିକି ଡିଫରେନ୍ସ ହେଇଛି ସେଇଟା କ'ଣଟା? ସୁଧ। ଆମେ ପଢ଼ୁଛନ୍ତି ମୂଳଧନ ତ ଚେଞ୍ଜ ହେବନି, ସେଇ 10 ଲେଖା ଅଛି। 12ରୁ ଯେଉଁ 15 ହେଇଯାଇଛି 6 ବର୍ଷ ପରେ, ସେଇଟା ସୁଧ ବଢ଼ିଯାଇଛି କି? 6 ବର୍ଷରେ କେତେ ସୁଧ ବଢ଼ିଯାଇଛି? 3 ଟଙ୍କା। କେତେ ଟଙ୍କା? 3 ଟଙ୍କା ସୁଧ ବଢ଼ିଛି। ସେ ପଚାରିଥିଲା ସୁଧର ହାର କେତେ? ତାହେଲେ ଦେଖ, ତୁମେ SI ପାଇଲ 3 ଟଙ୍କା, ସମୟ କେତେ ବର୍ଷରେ? 6 ବର୍ଷରେ, ମୂଳଧନ ପାଇଛ 10 ଟଙ୍କା। ଆର୍ ଏବେ ସହଜରେ କାଢ଼। ଆର୍ ଫର୍ମୁଲା କ'ଣ ନା SI into 100 by P into T। ତ ଆର୍ ଆମର SI ବାହାରିଛି 6 ବର୍ଷରେ କେତେ? 3 ଟଙ୍କା ଗୁଣନ 100 ବାଇ ମୂଳଧନ ହେଲା 10 ଟଙ୍କା। ସମୟ କେତେ ବର୍ଷ ପରେ ଯେଉଁଟା ଆମେ କାଢ଼ିଛନ୍ତି? 6 ବର୍ଷ ପରେ। 3ଟା କାଟିଲେ ଏଇଟା କେତେ? 2, ଗୋଟେ ଶୂନ ଗୋଟେ ଶୂନ କଟିଲା, 2ରେ 10କୁ କାଟିଲେ 5। ତ କେତେ ପରସେଣ୍ଟ ହେଲା? 5%। ତ କେଉଁ ଅପସନ୍ ଆମର ଠିକ୍ ହେଲା? ଅପସନ୍ ଏ ହେଲା ଆମର କରେକ୍ଟ ଆନ୍ସର୍। ବୁଝିପାରିଲ? ଅନୁପାତ ଅଙ୍କ ବୁଝିବା ପାଇଁ ପୁରା ଡିଟେଲ୍ ଲେଖିଛି। ଓକେ, କ'ଣ ଫାଷ୍ଟ ଦିଆହେଇଥିଲା 5:6, ତାପରେ 6 ବର୍ଷ ପରେ ହେଇଗଲା 2:3। ମୂଳଧନ ଯେହେତୁ ଆମର ସମାନ, ମୂଳଧନକୁ ମୁଁ ସମାନ ବନେଇଲି। ତ ଏଥିରେ ଗୋଟେ ଏମିତି ସଂଖ୍ୟା ଗୁଣିଲି, ଏଥିରେ ଗୋଟେ ଏମିତି ସଂଖ୍ୟା, ଯେମିତି ଦୁଇ ଜଣ ସମାନ ହେଇଗଲେ। ତ ଉପର ବାଲାରେ ମୁଁ 2 ଗୁଣି ଦେଲି, ତଳ ବାଲାରେ 5 ଗୁଣି ଦେଲି। ତ 2 ଗୁଣିଲେ ଇଏ 10 12 ହେଇଗଲା, ଇଏ 10 15 ହେଇଗଲା 5 ଗୁଣିଲା ପରେ। ମୁଁ ଦେଖିଲି ୟାଙ୍କ ଭିତରେ ଯେଉଁ 6 ବର୍ଷ ଡିଫରେନ୍ସ, କେତେ ଡିଫରେନ୍ସ ଆସିଲା? 3 ଟଙ୍କା। ତାମାନେ 6 ବର୍ଷରେ ସୁଧ ହେଲା 3 ଟଙ୍କା, ମୂଳଧନ ହେଲା 10 ଟଙ୍କା, ସମୟ ହେଲା 6 ବର୍ଷ। ଆର୍ କାଟିଦେଲି ସବୁ ପକେଇକି ଫର୍ମୁଲା। ବୁଝିପାରିଲେ ତ? ଏବେ ଦେଖ, ଆମର ସିମ୍ପଲ୍ ଇଣ୍ଟରେଷ୍ଟ କ୍ୱେଶ୍ଚନ୍ ସବୁ କମ୍ପ୍ଲିଟ୍ ହେଇଗଲା, ଯେଉଁ ଟାଇପ୍ର ସବୁ ଏକ୍ଜାମ୍ରେ ଆସୁଛି, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ସବୁ କନସେପ୍ଟ କୁହାହେଲା। ହେଲା ତ? ପ୍ରାକ୍ଟିସ୍ କର, ଆଗକୁ ସବୁ ଏକ୍ଜାମ୍ ବି ଅଛି। ୟାପରେ ଆମେ ଷ୍ଟାର୍ଟ କରିବା କମ୍ପାଉଣ୍ଡ ଇଣ୍ଟରେଷ୍ଟ। କ'ଣ ଷ୍ଟାର୍ଟ କରିବା? Compound interest. Okay, next କ୍ଲାସ୍ରେ ଆମେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ପଢ଼ିବା। ସେ ବହୁତ ବଡ଼, ମାନେ ବଢ଼ିଆ ଚାପ୍ଟର। ତା ଦେହରେ ପିଲା ଡରିକି କ୍ୱେଶ୍ଚନ୍ ଛାଡ଼ି ଦେଉଛନ୍ତି। ତ ଆମେ ତା ଦେହରେ ଟ୍ରିକ୍ କନସେପ୍ଟ ସବୁ ବୁଝିବା ଆଉ ଇଜି କନସେପ୍ଟରେ ଯେମିତି ସଲ୍ଭ ହେଇଯିବ ଜଲ୍ଦି, ତାକୁ ଆମେ ମେଥଡ଼ ବି ସବୁ ଶିଖିବା। ଓକେ।